सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मामवतु तद्वक्तारम् अवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ। परमपिता परमात्माଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ତଥା ବେଦ ଉଦ୍ଧାରକ ମହର୍ଷି ଦେବଦୟାନନ୍ଦ ସରସ୍ୱତୀଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପରମ କାରୁଣିକ ପରମପିତା ପରମାତ୍ମାଙ୍କ ଦୟାରୁ ଆଜି ଏହି ପବିତ୍ର ଯଜ୍ଞ ପରେ, ବ୍ରହ୍ମଯଜ୍ଞ ପରେ ପରେ ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ବେଦପ୍ରେମୀ, ଧର୍ମପ୍ରେମୀ ସଜ୍ଜନ, ମାତୃଶକ୍ତି ସମସ୍ତଙ୍କ ଉଦ୍ଦେଶ୍ୟ ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ ପୂର୍ବକ ଆଜିକାର ଏହି ପବିତ୍ର ସତ୍ସଙ୍ଗର କାର୍ଯ୍ୟ ଧାରାବାହିକ କାର୍ଯ୍ୟକ୍ରମକୁ ଆଗକୁ ନେବା। ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣା, ଆମେ ଏ ମନୁଷ୍ୟ ଶରୀର ପ୍ରାପ୍ତ କରିଛେ। ତେଣୁ ଏ ମନୁଷ୍ୟ ଶରୀରର ରଚନା ଈଶ୍ୱର କରିଛନ୍ତି ଏବଂ ଈଶ୍ୱରଙ୍କର ଦତ୍ତ ପବିତ୍ର ବେଦର ନିୟମ ଅନୁସାରେ ଏହାକୁ ପରିଚାଳନା କରିବା ପାଇଁ ତାଙ୍କର ଉପଦେଶ ରହିଛି ବେଦରେ। ସେଥିପାଇଁ ସମସ୍ତ ଋଷିମାନେ ଶତକଣ୍ଠରେ ଗାନ କରିଛନ୍ତି ଯେ ପରମପିତା ପରମାତ୍ମାଙ୍କର ସେ ପବିତ୍ର ବେଦବାଣୀ ହେଉଛି ଚକ୍ଷୁ ପରି। ତେଣୁ ମଣିଷର ଚକ୍ଷୁ ଯେମିତି ନଥିଲେ ସଂସାର କିଛି ଦର୍ଶନ ହୋଇପାରେ ନାହିଁ, ସେମିତି ପବିତ୍ର ବେଦର ଜ୍ଞାନର ଅଭାବରେ ମଣିଷ ଅନ୍ଧକାର ପୂର୍ଣ୍ଣ ଜୀବନଯାପନ କରେ, ଅବିଦ୍ୟାଗ୍ରସ୍ତ ହୁଏ ଏବଂ ଅବିଦ୍ୟା ଅନ୍ତର ଭିତରେ ଯେତେବେଳେ ପରିପୂର୍ଣ୍ଣ ହୋଇଯାଏ, କୁସଂସ୍କାର ବ୍ୟାପିଯାଏ, ଆଳସ୍ୟ ବ୍ୟାପିଯାଏ, ବେଦ ମାର୍ଗରୁ ବହୁ ଦୂରକୁ ଚାଲିଯାଏ ଏବଂ ସେ ଅନେକ ଅବୈଦିକ ଅନୈତିକ କର୍ମମାନ କରିକିରି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏ ମନୁଷ୍ୟ ଜନ୍ମ ଲାଭ ନ କରିକିରି କୀଟ ପତଙ୍ଗ ଜନ୍ମ ପାଇକିରି ବଡ଼ ଦୁଃଖ ସାଗର ଭିତରେ ସନ୍ତପିତ ହେଇଥାଏ। ତେଣୁ ପରମପିତା ପରମାତ୍ମାଙ୍କର ପବିତ୍ର ସୃଷ୍ଟିରେ ମନୁଷ୍ୟକୁ ଶ୍ରେଷ୍ଠ କରିଛନ୍ତି। ନ ହି ମନୁଷ୍ୟାତ୍ କହି ଶ୍ରେଷ୍ଠତରମ୍, ମାନେ ନ ହି ମନୁଷ୍ୟାତ୍ ଶ୍ରେଷ୍ଠତରମ୍ କଶ୍ଚିତ୍। ସୃଷ୍ଟି ଭିତରେ ମନୁଷ୍ୟ ଠାରୁ ଇତର ମନୁଷ୍ୟ ଛଡ଼ା ଅନ୍ୟ କେହି ଶ୍ରେଷ୍ଠ ନାହିଁ। ତ ଈଶ୍ୱରଙ୍କର ସୃଷ୍ଟିରେ ମନୁଷ୍ୟ ଶ୍ରେଷ୍ଠ। ତେଣୁ ମନୁଷ୍ୟ ଶ୍ରେଷ୍ଠ, ତ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ହେଲେ କ'ଣ କରିବାର ଅଛି? ଈଶ୍ୱର କହିଲେ ଶ୍ରେଷ୍ଠ ହେବା ପାଇଁ ହେଲେ ତୁମକୁ କ'ଣ କରିବାର ଅଛି? ବେଦର ମାର୍ଗ ଯିବାର ଅଛି। ସେ କହିଲେ ଯେ ଇନ୍ଦ୍ର ବର୍ଦ୍ଧନ୍ତୁ ଅପ୍ତୁର କ୍ରୀଣତୋ ବିଶ୍ୱମାର୍ଯ୍ୟମ୍ ଅପଘ୍ନନ୍ତ ଅରାବଣ। ଋଗ୍ବେଦରେ ପରମପିତା ପରମାତ୍ମା ଏକ ସନ୍ଦେଶ ଦେଲେ, କୃଣତୋ ବିଶ୍ୱମାର୍ଯ୍ୟମ୍, ତୁମର ସମଗ୍ର ଶକ୍ତିକୁ ଶ୍ରେଷ୍ଠ ବନାଇବ। ନିଜ ଭିତରେ ଅନ୍ତର୍ନିହିତ ସମସ୍ତ ଶକ୍ତିକୁ ଶ୍ରେଷ୍ଠ ନ କଲେ ତୁମେ ଶ୍ରେଷ୍ଠ ହେଇପାରିବନି। ଗୋଟେ ବି ଅପୂର୍ଣ୍ଣ ରହିବ, ଗୋଟେ ବି କଣା ରହିବ। ଯେମିତି ଗୋଟେ ପୂର୍ଣ୍ଣ ପାତ୍ରରେ ଗୋଟେ ଛୋଟିଆ ଛିଦ୍ରଟେ ଥିଲେ ଯେମିତି ପୂର୍ଣ୍ଣ ପାତ୍ରର ସମସ୍ତ ଭଲ ଜିନିଷ, ପାଣି ହେଉ, ଅମୃତ ହେଉ, ଯାହା ବି ଥାଉ, ବଡ଼ ପାତ୍ର ପୂର୍ଣ୍ଣ ହେଇଥିବା ଗୋଟେ ବଡ଼ ପାତ୍ର, ବହୁ ପବିତ୍ର ପଦାର୍ଥରେ ପୂର୍ଣ୍ଣ ଗୋଟେ ବଡ଼ ପାତ୍ରରେ ଯଦି ଛୋଟିଆ କଣା, ଗୋଟେ ଛୋଟିଆ ଛିଦ୍ର ରହିଗଲା, ତାହେଲେ ଧୀରେ ଧୀରେ ସେ ଛିଦ୍ର ବାଟରେ ଯେମିତି ସବୁ ଭଲ ଜିନିଷ ପଳେଇଯାଏ, ସେମିତି ମନୁଷ୍ୟ ଶରୀର ଭିତରେ ବାଣୀରେ, ମନରେ, ଶରୀରରେ କୌଣସି ଜାଗାରେ ଯଦି କୌଣସି ଦୁର୍ବଳତା ରହିଯାଇଛି, ଏକ ଛୋଟ ଛିଦ୍ର ସମ, ତାହେଲେ ତା ଅନ୍ତ ଭିତରେ ଥିବା ସମସ୍ତ ପବିତ୍ର ଗୁଣାବଳୀ ଯେତେ ବି ସହସ୍ର ହଜାର ଗୁଣରେ ବିଭୂଷିତ ଥାଉ ସେ, ତଥାପି ସେଇ ଛୋଟିଆ ଛିଦ୍ର ବାଟରେ ଧୀରେ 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 ସମସ୍ତ ଦୁର୍ଗୁଣ, ସମସ୍ତ ସୁଗୁଣ ଚାଲିଯାଏ। ତେଣୁ ସେ ଛିଦ୍ରଟା ହେଉଛି ଗୋଟେ ଦୁର୍ଗୁଣ, ସେ ଛିଦ୍ର ହେଉଛି ଗୋଟେ କହିବା ଆମେ ହେଉଛି ଦୁର୍ବଳତା, ଇନ୍ଦ୍ରିୟର ଦୁର୍ବଳତା, ଶରୀରର ଦୁର୍ବଳତା, ହୁଏତ ବାଣୀର ଦୁର୍ବଳତା ହେଇପାରେ, କିଛିର ଦୁର୍ବଳତା, ମାନସିକ ଦୁର୍ବଳତା, ଆଉ କିଛି ଦୁର୍ବଳତା ହେଇପାରେ। ଯେଉଁ ବି ଦୁର୍ବଳତା ଅଛି, ତାହେଲେ ଆମେ ନିଜକୁ ଅନୁଧ୍ୟାନ କରିବାକୁ ପଡ଼ିବ। ତ ଋଷି ଏଇ ପରମାତ୍ମା କ'ଣ କହିଲେ?
ଇନ୍ଦ୍ର ବର୍ଦ୍ଧନ୍ତୁ ଅପ୍ତୁରଃ, ନିଜେ ଉତ୍ସାହିତ ହେଇକିରି ଅପ୍ତୁର ସହିତ, ଅର୍ଥାତ୍ ଆତୁରତାର ସହିତ, ଶ୍ରଦ୍ଧାର ସହିତ ନିଜକୁ ଯଦି ଉନ୍ନତ କରିବାକୁ ଯଦି କିଏ ଇଚ୍ଛା କରୁଛି, ତାହେଲେ ନିଜର ଆତ୍ମିକ ଶକ୍ତିକୁ ବୃଦ୍ଧି କର। ଇନ୍ଦ୍ର ଆତ୍ମିକ ଶକ୍ତି, ନିଜର ଆତ୍ମାର ବୃଦ୍ଧି। ଆତ୍ମାର ତ ବୃଦ୍ଧି ବୋଲେ ଆତ୍ମା ଛୋଟ ବଡ଼ ହୁଏ ନାହିଁ, ଆତ୍ମା ମୋଟା ପତଳା ହୁଏ ନାହିଁ, ଆତ୍ମା ଜନ୍ମ ମୃତ୍ୟୁ ନାହିଁ। ତଥାପି ଆତ୍ମା ଯେଉଁ ଯେଉଁ ସାଧନମାନଙ୍କୁ ଧରି ରଖିଛି, ସେ ସମସ୍ତ ସାଧନ ଗୁଡ଼ିକ ଯଦି ଉନ୍ନତ ନ ହେବେ, ତାହେଲେ ଆତ୍ମା ଥାଇକିରି କ'ଣ? ଗୋଟେ ମଣିଷ ଯେମିତି ନିଜେ ଭଲ ଅଛି, ନିଜ ଘର ଭଲ, କିନ୍ତୁ ଘରର ଚତୁର୍ସାଇ ପଡ଼ିଶା ସମସ୍ତେ ଖରାପ ଅଛନ୍ତି। ଚାରିଆଡ଼େ ଆଇଁଷ ହେଉଛି, ଚାରିଆଡ଼େ ଅତ୍ୟାଚାର ହେଉଛି, ଚାରିଆଡ଼େ ମିଥ୍ୟା ହେଉଛି। ଯେଉଁଠି ରହୁଥିବ ଚତୁର୍ଦିଗରେ ମଦ ଭାଟି ଥିବ, ଚତୁର୍ଦିଗରେ ଭାଙ୍ଗ ଗୁଡ଼ାଖୁ ଥିବ, ଚତୁର୍ଦିଗରେ ସିଗାରେଟ୍ ଥିବ, ଚତୁର୍ଦିଗରେ ଅନ୍ୟାୟ ଅତ୍ୟାଚାର ହେଉଥିବ। ତାହେଲେ ତୁମେ ସେଇ ଘର ଭିତରେ ଶୁଦ୍ଧ ଭାବରେ ରହୁଥିଲେ ବି ତୁମକୁ ସୁଖ ମିଳିବ ନାହିଁ। କ'ଣ ପାଇଁ? ତୁମ ଚତୁର୍ଦିଗ ପରିବେଶ ଠିକ୍ ନାହିଁ। ଠିକ୍ ସେମିତି ଆମ ଆତ୍ମା ଶୁଦ୍ଧ ପବିତ୍ର ଅଟେ, ନିଜ ଜାଗାରେ ଠିକ୍ ଅଛି, କିନ୍ତୁ ସେ ଯେଉଁ ପରିପାର୍ଶ୍ୱ ଭିତରେ ରହୁଛି, ଯେଉଁ ମନକୁ ନେଇକରି, ଯେଉଁ ବୁଦ୍ଧିକୁ ନେଇକରି, ଯେଉଁ ପଞ୍ଚ ଇନ୍ଦ୍ରିୟ, ଯେଉଁ ପଞ୍ଚ କର୍ମେନ୍ଦ୍ରିୟକୁ ନେଇକରି ରହୁଛି, ସେ ବିରାଟ ପରିବେଶଟା ଯଦି ଠିକ୍ ନାହିଁ, ତାହେଲେ ଆତ୍ମାର କୌଣସି ଉନ୍ନତି ହେଲା ବୋଲି କୁହାଯିବ ନାହିଁ। ତେଣୁ ଈଶ୍ୱର କହିଲେ, ଆତ୍ମାର ଉନ୍ନତି ପାଇଁ କ'ଣ କରିବାକୁ ଅଛ? ଅପଘ୍ନନ୍ତ ଅରାବଣ। ପର ଶେଷ ପଦଟା ହେଉଛି ଅପଘ୍ନନ୍, ଘ୍ନନ୍ ଘାତ, ଦବେଇବାର ଅଛି, ଆଘାତ କରିବାର ଅଛି, ତାକୁ ଅବଦମିତ କରିବାର ଅଛି, ତାକୁ ଦମନ କରି ରଖିବାର ଅଛି, ଶାସନ କରିକି ରଖିବାର ଅଛି। କାହାକୁ? ଅରାବଣ, ଅମାନବୀୟ, ଏ ମନୁଷ୍ୟତ୍ୱ ଗୁଣର ବିରୋଧୀ ଯେତେ ବିରୋଧୀ ଗୁଣ ଅଛି। ମନୁଷ୍ୟର ମନୁଷ୍ୟତ୍ୱ ହେଉଛି ପରମ ଭଲ ଗୁଣ, ଶ୍ରେଷ୍ଠ ଗୁଣ। ଏ ମାନବିକତା ଗୁଣର ବିରୋଧରେ, ମାନବିକତା ଗୁଣର ବିରୋଧରେ, ଏ ମାନବିକତା ଧର୍ମ ହେଉଛି ବୈଦିକ ଧର୍ମ। ବେଦ ମଣିଷକୁ ମାନବିକ ବା ମନୁଷ୍ୟ କରିବାକୁ ଉପଦେଶ ଦିଏ। ମନୁଷ୍ୟର ମାନବିକତା ହେଉଛି ଶ୍ରେଷ୍ଠ ଗୁଣ। ତେଣୁ ସୃଷ୍ଟିରେ ଏଇଟା ପାଇଁ ଆମେ ସବୁବେଳେ ମନେ ରଖିବା କଥା, ନ ହି ଶ୍ରେଷ୍ଠ ନ ହି ମାନୁଷ୍ୟାତ୍ ଶ୍ରେଷ୍ଠତରମ ହି କଶ୍ଚିତ୍। ମନୁଷ୍ୟଠାରୁ ଶ୍ରେଷ୍ଠ କେହି ପ୍ରାଣୀ ନୁହନ୍ତି। ତେଣୁ ଶ୍ରେଷ୍ଠ ପ୍ରାଣୀ ମଣିଷ ନିଜର ଆତ୍ମବଳ ବଢ଼ାଇବା ଉଦ୍ଦେଶ୍ୟରେ ନିଜର ସମସ୍ତ ପ୍ରକାର ଇନ୍ଦ୍ରିୟମାନଙ୍କର ବଳ ମଧ୍ୟ ବଢ଼ିବାର ଆବଶ୍ୟକତା ଅଛି, ମାନସିକ ବଳ ମଧ୍ୟ ବଢ଼ିବାର ଅଛି, ବୁଦ୍ଧି ଶାଣିତ ପବିତ୍ର ହେବାର ଆବଶ୍ୟକତା ଅଛି, ଅର୍ଥାତ୍ ଶରୀରର ନିୟନ୍ତ୍ରଣ ବି ଆବଶ୍ୟକତା ଅଛି। ଏସବୁ ଗୁଡ଼ିକୁ, ଏସବୁର ଦୁର୍ବଳତାକୁ ଦବେଇକିରି, ଅପଘ୍ନାନ ତାକୁ ଦବେଇକିରି, ତାକୁ ଭଲ କରି ଜାଣିକିରି ନିଜ ଭିତରେ ଥିବା କୁ ପ୍ରବୃତ୍ତି, କୁ ଅଭ୍ୟାସ, ଖରାପ ବିଚାର, ଖରାପ ଚିନ୍ତନକୁ ଜାଣିକିରି ତାକୁ ଦବେଇ ରଖିବାର ଅଛି। ସେ ତ ଶୂନ ହୁଏ ନାହିଁ, କିନ୍ତୁ ଦବିକିରି ରହିଥାଏ। କୌଣସି ଗୁଣ ନଷ୍ଟ ହୁଏ ନାହିଁ, କିନ୍ତୁ ତାକୁ ଦବେଇ କରି ହେବ। ଅବିଦ୍ୟା କ୍ଷେତ୍ର ଉତ୍ତରେଷାମ। ଅବିଦ୍ୟା ହେଉଛି ତାର ମୂଳ, ତାର କ୍ଷେତ୍ର ଅଟେ। ସେଠୁ କ'ଣ ବାହାରିବ? ଯେତେ ପ୍ରକାର ଦୁର୍ଗୁଣ ବାହାରେ ଅବିଦ୍ୟା ଦୁନିଆ। ଅବିଦ୍ୟା ମାନେ ବିଦ୍ୟା ହେଉଛି ବେଦ, ବିଦ୍ୟା ହେଉଛି ବେଦ ଜ୍ଞାନ। ବେଦ ଜ୍ଞାନ ବିରୁଦ୍ଧରେ ଯେତେ ବିଦ୍ୟା ସବୁ ଅବିଦ୍ୟା। ବେଦ ଜ୍ଞାନ ବିରୁଦ୍ଧରେ ଯେତେ ବିଦ୍ୟା ଅବିଦ୍ୟା। ବେଦର ବିରୁଦ୍ଧରେ ଯେତେ ବିଦ୍ୟା ଅବିଦ୍ୟା। ଈଶ୍ୱରଙ୍କର ଜ୍ଞାନ ବିରୁଦ୍ଧରେ ଯେତେ ବିଦ୍ୟା ଅବିଦ୍ୟା। ତେଣୁ ଅବିଦ୍ୟା ଅନ୍ତରେ ବର୍ତ୍ତମାନ ସ୍ୱୟଂ ଧୀରା ପଣ୍ଡିତ ମନ୍ୟମାନା ଦଦନ୍ଦ୍ରମାନ ପରିୟନ୍ତି ମୂଢ଼ା ଅନ୍ଧେନ ନିୟମାନ ଯଥା ଅନ୍ଧ। ଏଠି ଆମେ କଠୋପନିଷଦରେ ଏଇ ମନ୍ତ୍ରଟା ପଢ଼ିଥିଲେ। ଅବିଦ୍ୟା ଅନ୍ତରେ ବର୍ତ୍ତମାନ, ଅବୈଦିକ ଭାବନା, ବିଦ୍ୟା ବିରୋଧ ଭାବନା, ଈଶ୍ୱର ଜ୍ଞାନ ଭାବନା, ଏ ପବିତ୍ର ବେଦ ଜ୍ଞାନ ନଥିବା ବ୍ୟକ୍ତି ବହୁ ପ୍ରକାର ଜ୍ଞାନରେ ଜ୍ଞାନୀ ହେଇଛି। ଆଜି ବିଭିନ୍ନ ଜ୍ଞାନରେ ଜ୍ଞାନୀ ହେଇକରି ନିଜର ଜ୍ଞାନର ବଡ଼ିମା ଦେଖାଉଛି। ତେଣୁ ଋଷି କହିଲେ ମନ୍ତ୍ର ମାଧ୍ୟମରେ, ଅବିଦ୍ୟା ଅନ୍ତରେ ଥିଲେ, ବେଦ ବିରୁଦ୍ଧ ଜ୍ଞାନ ଅନ୍ତରେ ଥିଲେ, ବିଭିନ୍ନ ବିଦ୍ୟାର ବଡ଼ିମା ଦ୍ୱାରା ମଣିଷ କ'ଣ ଭାବେ? ପଣ୍ଡିତ ମନ୍ୟମାନା, ନିଜକୁ ବଡ଼ ବିଦ୍ୱାନ ଭାବେ, ବଡ଼ ଜ୍ଞାନୀ ଭାବେ, ବଡ଼ ଦାର୍ଶନିକ, ବଡ଼ ବୈଜ୍ଞାନିକ ଭାବେ। ଏବଂ ଏମିତି ଭାବନା ତାକୁ କ'ଣ କରେ? ବେଦ ଜ୍ଞାନରୁ ବହୁ ଦୂରକୁ ନେଇଯାଏ।
ମଣିଷ ଯେତେବେଳେ ନିଜେ ଜ୍ଞାନୀ ହେଇଗଲି ଭାବେ, ଅନ୍ୟ ଜ୍ଞାନକୁ ସ୍ୱୀକାର କରେ ନାହିଁ। ଯେଉଁ ସମୟରେ ମଣିଷ ଭାବିଦିଏ ଯେ ମୋର ବହୁତ ଜ୍ଞାନ ହେଇଗଲା, ତେଣୁ ସେ ଜ୍ଞାନ ଆଉ ପସନ୍ଦ କରିବ ନାହିଁ। ଯେମିତି ଗୋଟେ ଫୁଲ ଯଦି ଫୁଟି ସରିଗଲା, ଆଉ ଫୁଟିବି ଭାବିବ କି? ଫୁଟି ନାହିଁ ଯେତେବେଳେ ପର୍ଯ୍ୟନ୍ତ ଫୁଟିବା ପାଇଁ ପ୍ରବୃତ୍ତି ତାର ରହିବ। ତେଣୁ ମଣିଷ ଯଦି ଭାବିଦେଲା ମୋର ପୁରା ଜ୍ଞାନ ହେଇଗଲା, ତେଣୁ ଆଉ କୌଣସି ପ୍ରକାର ଜ୍ଞାନରେ ରୁଚି ରହିବ ନାହିଁ। ତେଣୁ ମଣିଷ କଦାପି ମଧ୍ୟ କସ୍ମିନ୍ କାଲେ ନିଜେ ଜ୍ଞାନୀ ହେଇଗଲି ବୋଲି ଭାବିଦେବାଟା ହିଁ ଅଜ୍ଞାନତା। କୌଣସି ମଣିଷ, ମଣିଷ ହିସାବରେ କୌଣସି ମଣିଷ ଈଶ୍ୱର ସାକ୍ଷାତ କରିବା ପୂର୍ବରୁ, ଈଶ୍ୱର ଦେବା ଜ୍ଞାନ ପୂର୍ବରୁ, ହଁ, ଈଶ୍ୱର ଜ୍ଞାନ ଯଦି ଦେଇଦିଅନ୍ତି ତାକୁ, ତାହେଲେ ତ ସେ କହିପାରିବ ଯେ ମୁଁ ଜାଣୁଛି, ମୁଁ ଜାଣୁଛି। ଏ ଜାଣୁଛି କଥାଟା କେତେବେଳେ କହେ ମଣିଷ? ଈଶ୍ୱର ଦେଇଥିବା ଜ୍ଞାନରେ ଜ୍ଞାନୀ ହେଲା ପରେ। ତ ଆମେ ଏଇଟା ଆମେ ବ୍ରହ୍ମ ଯେଉଁ ଅଛି ବ୍ରହ୍ମବଲ୍ଲୀରେ ଦେଖିଲେ, ଉପନିଷଦର ବ୍ରହ୍ମବଲ୍ଲୀରେ ଦେଖିଲେ ବ୍ରହ୍ମ ହିଁ ସବୁ କିଛି। ଆଉ ତୈତ୍ତିରୀୟ ଉପନିଷଦ ପ୍ରଥମେ ଦେଖିଲେ ଶିକ୍ଷା, ଆଧ୍ୟାତ୍ମିକ ଗୁଣ ବୃଦ୍ଧି କରିବା ପାଇଁ ଯେଉଁ ଶିକ୍ଷା, ଯେଉଁ ଆଚରଣ ଦିଆଯାଏ, ସତ୍ୟମ ବଦ, ଧର୍ମଞ୍ଚର ଇତ୍ୟାଦି। ତେଣୁ ଶିକ୍ଷା ବଲିରେ ଆଧ୍ୟାତ୍ମିକର ଚରମ ଉତ୍କର୍ଷତା ବା ଚରମ ଉନ୍ନତି ପାଇଁ ନିୟମ ରହିଛି। ଏବଂ ବ୍ରହ୍ମବଲିରେ ଆମେ ଦେଖିଲେ ବ୍ରହ୍ମ ହିଁ ସବୁକିଛି। ଜୀବାତ୍ମାର ଅଳ୍ପ ଶକ୍ତି, ସୃଷ୍ଟିର ସବୁ ବସ୍ତୁ, ତତ୍ତ୍ୱ, ପଦାର୍ଥ ବିଦ୍ୟା, ସବୁ ରାସାୟନିକ ବିଦ୍ୟା, ସବୁ ଜଡ଼ ପଦାର୍ଥ, ଏମାନେ କ୍ରିୟା ନିଜେ କରିପାରିବେନି। ସଞ୍ଚାଳକ ଦରକାର, ଶାସକ ଦରକାର, ନିୟନ୍ତ୍ରକ ଦରକାର, ଏହାର ବ୍ୟବସ୍ଥାପକ ଦରକାର। ଏବଂ ଈଶ୍ୱର ହିଁ ସବୁ ବ୍ରହ୍ମ। ଈଶ୍ୱରକୁ ବ୍ରହ୍ମ କୁହାହେଉଛି। ସେ ହିଁ ଓମ୍, ସେ ହିଁ ପ୍ରଣବ, ଏ ସୃଷ୍ଟିର ରଚୟିତା, ପାଳନକର୍ତ୍ତା, ସଂହାରକର୍ତ୍ତା ସବୁକିଛି ସେ। ଏମିତି ବିଚାର ଆମେ କରିସାରିଛନ୍ତି। ଏବଂ ପରିଶେଷରେ ତୈତ୍ତିରୀୟ ଉପନିଷଦ ସବାଶେଷ କଥା ହେଉଛି ଭୃଗୁବଲ୍ଲୀ। ଭୃଗୁ ହେଉଛନ୍ତି ବରୁଣଙ୍କର ପୁଅ। ବରୁଣଙ୍କର ପୁଅ, ତାଙ୍କୁ ବାରୁଣୀ ବି କୁହାଯାଏ। ତେଣୁ ଭୃଗୁ ବରୁଣଙ୍କର ପୁଅ, ନିଜର ବାପା ଥିଲେ ତାଙ୍କର ଗୁରୁ। ବରୁଣ ହିଁ ତାଙ୍କର ଗୁରୁ ଥିଲେ। ବରୁଣ ଋଷି ହେଉଛନ୍ତି ତାଙ୍କର ଗୁରୁ, ଆଉ ଭୃଗୁ ଋଷି ହେଉଛନ୍ତି ପୁଅ। ସେ ଋଷିତ୍ୱ ପ୍ରାପ୍ତ କରିବା ଉଦ୍ଦେଶ୍ୟରେ ବାପାଙ୍କ ଠାରୁ ହିଁ ଶିକ୍ଷା ଗ୍ରହଣ କରୁଥିଲେ। ତ ବାପା ପାଖକୁ ଆସିକିରି ଆମେ ଯେତେବେଳେ ବ୍ରହ୍ମଚାରୀ ହେଲାବେଳେ ଗୁରୁଙ୍କ ପାଖକୁ ଯାଇକିରି ନବ ବ୍ରହ୍ମଚାରୀମାନେ, ବଟୁକମାନେ ମୁଣ୍ଡନ ଇତ୍ୟାଦି କରି ନବବସ୍ତ୍ର ପରିଧାନ କରିକିରି ହାତରେ ତିନି ସମିଧ ଧରିକରି ଅଧିଭୋ ବ୍ରୂହି ଏମିତି କହନ୍ତି। ଅଧିଭୋ ବ୍ରୂହି, ଆଚାର୍ଯ୍ୟମାନଙ୍କୁ ଏମିତି ପ୍ରାର୍ଥନା କରନ୍ତି ଯେ ମୋତେ ଅଧିଭୋ, ମୋତେ ପାଠ ପଢ଼ାନ୍ତୁ, ଉତ୍ତମ ବିଦ୍ୟା ଦିଅନ୍ତୁ, ଅଧିବିଦ୍ୟା, ଆଧ୍ୟାତ୍ମ ବିଦ୍ୟା ଦିଅନ୍ତୁ। ଆଉ ସେତେବେଳେ ଗୁରୁମାନେ ଦିଅନ୍ତି ଓମ୍ ଭୂର୍ଭୁବସ୍ୱ, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟ, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତାପରେ ପୁରା ମନ୍ତ୍ର ଦେଇଦିଅନ୍ତି, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏସବୁ ମନ୍ତ୍ର ଗୁଡ଼ିକ ଗୁରୁ ଆଜ୍ଞାରେ ଦିଆଯାଏ, ଗୁରୁଙ୍କର କୃପାରୁ ଦିଆଯାଏ। ଏବଂ ସେ କହନ୍ତି ଅହಂ ଅଗ୍ନି ଆଚାର୍ଯ୍ୟ ଅହମ୍ ଆଚାର୍ଯ୍ୟ ତବ ସୌମ୍ୟ, ନା ଧରିକିରି କହନ୍ତି ଏ ଅଗ୍ନି ଅର୍ଥାତ୍ ଈଶ୍ୱର ତୋର ଗୁରୁ, ଏ ଅଗ୍ନି ହେଉଛି ତୋର ଗୁରୁ, ଏ ଆଚାର୍ଯ୍ୟ ହେଉଛନ୍ତି ତୋର ଗୁରୁ, ବେଦ ମନ୍ତ୍ର ଦେଇଥିବା ଏ ଜ୍ଞାନୀ ହେଉଛନ୍ତି ତୋର ଗୁରୁ, ଆଉ ଅଗ୍ନି ବା ଈଶ୍ୱର ହେଉଛନ୍ତି ତୋର ଗୁରୁ। ତେଣୁ ଆମର ଗୁରୁ କିଏ? ସବୁଠୁ ଶ୍ରେଷ୍ଠ ଗୁରୁ, ପରମ ଗୁରୁ, ଯୁଗ ଯୁଗର ଗୁରୁ, ଜନ୍ମ ଜନ୍ମାନ୍ତର ଗୁରୁ ଈଶ୍ୱର। ସହ ଗୁରୁନାମ ଗୁରୁ। ସେ ଆମକୁ କହୁଛେ ସହ ପୂର୍ବେଷାମପି ଗୁରୁ କାଲେନ ଅବଚ୍ଛେଦାତ। କୌଣସି ସମୟରେ ଗୋଟିଏ ସେକେଣ୍ଡ ମଧ୍ୟ ତିରୋହିତ ହେଉନଥିବା, ଗୋଟିଏ ମିନିଟ୍ ବି କୌଣସି ପ୍ରକାରେ ଅନୁପସ୍ଥିତ ହେଉନଥିବା, ସର୍ବଦା ସବୁବେଳେ ସବୁ ଜାଗାରେ ବିଦ୍ୟମାନ ଥିବା ସେଇ ସର୍ବବ୍ୟାପକ ପରମ ସତ୍ତା ପରମପିତା ପରମାତ୍ମା, ଯିଏକି ସବୁ ଜାଗାରେ ସମସ୍ତଙ୍କର ଅନ୍ତର ଭିତରେ ସର୍ବଦା ରହିଛନ୍ତି, କଦାପି କୌଣସି ଶରୀରରୁ ବାଦ ଯାଆନ୍ତି ନାହିଁ, ତିରୋହିତ ହୁଅନ୍ତି ନାହିଁ, ଅନ୍ତର୍ଧ୍ୟାନ ହୁଅନ୍ତି ନାହିଁ, ବିସର୍ଜିତ ହୁଅନ୍ତି ନାହିଁ, ତାଙ୍କୁ ଆବାହନ କରିବାକୁ ପଡ଼େ ନାହିଁ, ତାଙ୍କୁ ବିସର୍ଜନ କରିବାକୁ ପଡ଼େ ନାହିଁ, ସର୍ବଦା ନିତ୍ୟ ବିଦ୍ୟମାନ। ତେଣୁ ସେଇ ନିତ୍ୟ ଶୁଦ୍ଧ ପରମପିତା ପରମାତ୍ମା, ସେ ସର୍ବବ୍ୟାପକ ସର୍ବ ଅନ୍ତର୍ଯାମୀ ଆନନ୍ଦମୟ ସତ୍ତା, ପୂର୍ବେଷାମପି ଗୁରୁ, ସବୁ ଋଷି ଯେତେ ଆସିଲେ ତାଙ୍କର ବି ଗୁରୁର ଗୁରୁ, ସେ ଗୁରୁନାମ ଗୁରୁ ପରମେଶ୍ୱର ହେଉଛନ୍ତି ଆମ ସମସ୍ତଙ୍କର ଗୁରୁ। ତେଣୁ ଯେତେ ପ୍ରକାର ଜ୍ଞାନୀ ଯେତେ ବ୍ରହ୍ମ ବିଦ୍ୟା ପ୍ରାପ୍ତ କରିଛନ୍ତି, ଏ ଭୃଗୁ, ଅଙ୍ଗିରା, ବଶିଷ୍ଠ, ବିଶ୍ୱାମିତ୍ର, ଯାହା ବି ଦେଖିଲେ, ଗୌତମ, କଣାଦ, ଏ ସମସ୍ତେ ଯେତେ ପବିତ୍ର ବେଦ ବିଦ୍ୟା ପାଇଲେ ଈଶ୍ୱରଙ୍କର କୃପାରୁ ପାଇଲେ। ତେଣୁ ସେ ସମସ୍ତଙ୍କ ଋଷିମାନଙ୍କର ଗୁରୁ ହେଉଛନ୍ତି ଈଶ୍ୱର। ଆମର ବି ସମସ୍ତଙ୍କର ଗୁରୁ ଈଶ୍ୱର। ଆମେ ମାନିବା ଉଚିତ, ସକାଳୁ ଉଠିଲା ଉପରେ ପରେ ମାନିବା କଥା, ହେ ଗୁରୁଦେବ ଅଗ୍ନିମିଡ଼େ ପୁରୋହିତମ, ଆପଣ ଏ ସୃଷ୍ଟିର ପୁରୋହିତ, ଆପଣଙ୍କୁ ନମସ୍କାର। ଇଡ଼େ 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 ଇଳେ ବୋଲେ ସ୍ତୁତି କରିବା, ଇଳେ ସ୍ତୁତି କରିବା, ଇଡ଼େ ଇଡ଼ ସ୍ତୁତୌ, ଇଡ଼ ମାନେ ସ୍ତୁତି, ସ୍ତୁତି ଇଡ଼ ଧାତୁ ହେଉଛି ସ୍ତୁତି କର। ତ ସ୍ତୁତି ମାନେ ଗୁଣ କର୍ମ ସ୍ୱଭାବର କୀର୍ତ୍ତନ କରିବା। ସ୍ତୁତୌ ସ୍ତୁତି କ'ଣ? ଯଥାର୍ଥ ଉକ୍ତିମ ସ୍ତୁତି, ଯଥାର୍ଥ ଉକ୍ତିମ ସତ୍ୟ କଥନ ହେଉଛି ସ୍ତୁତି। ସତ୍ୟ କଥନ, ଅସତ୍ୟ କଥନ ନାହିଁ। ଯିଏ ଯାହା ତାକୁ ସେମିତି ଭାବରେ କହିବା ହେଉଛି ସ୍ତୁତି। ଚୋରକୁ ହେ ଚୋର କହିବା ସ୍ତୁତି, ଗୁଣୀକୁ ହେ ଗୁଣୀ କହିବା ସ୍ତୁତି, ସର୍ବଜ୍ଞକୁ ସର୍ବଜ୍ଞ କହିବା ସ୍ତୁତି, ସର୍ବବ୍ୟାପକକୁ ସର୍ବବ୍ୟାପକ କହିବା ସ୍ତୁତି। କିନ୍ତୁ ଯିଏ ସର୍ବଜ୍ଞ ନୁହେଁ ତାକୁ ସର୍ବଜ୍ଞ କହିବା ନିନ୍ଦା। ଅଯଥାର୍ଥମ ଉକ୍ତିମ ନିନ୍ଦା, ଅସତ୍ୟ ଉକ୍ତିମ ନିନ୍ଦା। ଯଥୋଚିତ ଉକ୍ତି ହେଉଛି ସ୍ତୁତି, ଅଯଥା ଉକ୍ତି ବା ଅଯୋଥିତ ଉକ୍ତି ହେଉଛି ନିନ୍ଦା। ବୋଲେ ଆମେ ବଡ଼କୁ ବଡ଼ କହିବା ସ୍ତୁତି, ସାନକୁ ସାନ କହିବା ସ୍ତୁତି, ଭଲକୁ ଭଲ କହିବା ସ୍ତୁତି, ଖରାପକୁ ଖରାପ କହିବା ସ୍ତୁତି। ବିପରୀତ ଉକ୍ତି ନିନ୍ଦା। ଭଲଟାକୁ ଖରାପ କହିବା ନିନ୍ଦା, ଖରାପଟାକୁ ଭଲ କହିବା ବି ନିନ୍ଦା। ଯେଉଁ ଈଶ୍ୱର କେବେ ଜନ୍ମ ହୁଅନ୍ତି ନାହିଁ, ତାଙ୍କୁ ଜନ୍ମ ହେଉଛି ବୋଲି ଭାବିବା ମଧ୍ୟ ନିନ୍ଦା, ଈଶ୍ୱରଙ୍କର ନିନ୍ଦା। ଯେଉଁ ଈଶ୍ୱର ସର୍ବଜ୍ଞ ତାକୁ ଅଳ୍ପଜ୍ଞ ବୋଲି କହିକିରି ଭାବିବା ନିନ୍ଦା। ଯେଉଁ ଈଶ୍ୱର ଜଡ଼ ନୁହନ୍ତି, ସର୍ବଦା ଚେତନ, ତାକୁ ଜଡ଼ ମୂର୍ତ୍ତି ବୋଲି ଭାବିବା ନିନ୍ଦା। ଯେଉଁ ପ୍ରଭୁ ସର୍ବଦା ସବୁଠି ଅଛନ୍ତି, କୁଆଡ଼େ କେଉଁଠିକି ଯାଉନାହାନ୍ତି, ତାକୁ ଆବାହନ କରିକିରି ଡାକିବା, ଇହ ଆଗଚ୍ଛ, ଇହ ପ୍ରତିଷ୍ଠ, ଇୟସ୍ତ୍ୟ ୟସ୍, ଆମେ କହୁନା ଅତ୍ର ଆଗଚ୍ଛ, ଇହ ତିଷ୍ଠ, ଆଚମନମ କୁରୁ, ଆମେ କହୁଛେ ବିଭିନ୍ନ ପ୍ରକାର ପ୍ରଦୀପ ଦେଇକିରି, ଏଇ କରି ଦେଇକିରି ବିଭିନ୍ନ ପ୍ରକାର ଦେଉଛେ ପରମାତ୍ମାକୁ। ଯେଉଁ ପରମାତ୍ମା ସର୍ବବ୍ୟାପକ ଅଟନ୍ତି ତାଙ୍କୁ ଆସନ ଦିଆଯାଇପାରିବ ନାହିଁ। ଯିଏ ସମସ୍ତ ପ୍ରକାର ସୃଷ୍ଟିର ଜ୍ୟୋତିର ଜ୍ୟୋତି ଅଟନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଶକ୍ତିକୁ ଯିଏ ଜ୍ୟୋତି ଦିଅନ୍ତି, ତାଙ୍କୁ ଛୋଟିଆ ଦୀପ ଦେଖେଇକିରି ଆଳତି କରିବା ମଧ୍ୟ ସେମିତି ନିନ୍ଦା। ତାଙ୍କୁ କାଠ ପତର ବୋଲିକିରି ଭାବିକିରି କାଠ ପତର ରୂପରେ ତାଙ୍କୁ ବନେଇକିରି ତିଆରି କରିବା କାଳ୍ପନିକ ଚିତ୍ର, ଈଶ୍ୱରଙ୍କର କାଳ୍ପନିକ ଚିତ୍ର ବନାଯାଇପାରିବନି, ଯେହେତୁ ତାଙ୍କର ଏମିତି ଗୋଟେ ଆକୃତି ନାହିଁ। ନ ତସ୍ୟ ପ୍ରତିମା ଅସ୍ତି, ତାଙ୍କର ପ୍ରତିମା ବା ଆକୃତି ହେଇପାରିବ ନାହିଁ। ତେଣୁ ତାକୁ ଆକୃତି ଦେଇକିରି ବନେଇବା ମଧ୍ୟ ନିନ୍ଦା। ଏ ହେଉଛି ଈଶ୍ୱରୀୟ ନିନ୍ଦା। ସେମିତି ଯେଉଁ ଆତ୍ମାମାନେ ଶରୀର ଗ୍ରହଣ କରିଛନ୍ତି, କେହି ଈଶ୍ୱର ନୁହନ୍ତି, ତାଙ୍କୁ ଈଶ୍ୱର ବୋଲି ଭାବିବା ମଧ୍ୟ ନିନ୍ଦା। ତେଣୁ କୃଷ୍ଣ ଇତ୍ୟାଦି, ରାମ ଇତ୍ୟାଦି, ବୁଦ୍ଧ ଇତ୍ୟାଦି, ଜୈନ ଇତ୍ୟାଦି ଯେତେ ଅଛନ୍ତି, ଶିବ ଇତ୍ୟାଦି, ଯାହା ବି ବିଷ୍ଣୁ ଇତ୍ୟାଦି ହେଇଛନ୍ତି, ବ୍ରହ୍ମା ଇତ୍ୟାଦି, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଶରୀରଧାରୀ ଜୀବାତ୍ମା। ସମସ୍ତେ ଶରୀର ଧାରଣ କରିକିରି ଏ ସୃଷ୍ଟିକୁ ଆସିଛନ୍ତି, ମହତ୍ କାମ କରିଛନ୍ତି, ବହୁତ ପବିତ୍ର କାମ କରିଛନ୍ତି, ଉତ୍କୃଷ୍ଟ ଜ୍ଞାନ ବିତରଣ କରିଛନ୍ତି। ଏବଂ ଏଇ ରାମକୃଷ୍ଣାଦି ମହାପୁରୁଷମାନେ ବହୁତ ଉଚ୍ଚକୋଟୀର ଦେଶର କଲ୍ୟାଣ କରିଛନ୍ତି। ଏମାନଙ୍କୁ ସତତ ନମନ କରିବା ନିହାତି ଦରକାର, ପ୍ରାତଃ ସ୍ମରଣ କରିବା ନିହାତି ଦରକାର, ତାଙ୍କର ଯଶୋଗାନ କରିବା ନିହାତି ଦରକାର। କିନ୍ତୁ ଏମାନେ ହେଉଛନ୍ତି ସମସ୍ତେ ଈଶ୍ୱରଙ୍କର ପବିତ୍ର ପୁତ୍ର, ଏମିତି ଭାବିବା କଥା। ଏବଂ ସେମାନେ ସର୍ବଦା ଏ ଈଶ୍ୱରଙ୍କର ଅବତାର ବୋଲି ନ ଭାବିକିରି ସେମାନେ ଈଶ୍ୱରଙ୍କର ଠାରୁ ପ୍ରାପ୍ତ କରିଛନ୍ତି ଶକ୍ତି, ଈଶ୍ୱରଙ୍କର ଦୟାରେ ଏମାନେ ମହା ମହର୍ଷି ହେଇଛନ୍ତି, ମହାପୁରୁଷ ହେଇଛନ୍ତି, ମହାତ୍ମା ହେଇଛନ୍ତି, ପୁରୁଷୋତ୍ତମ ହେଇଛନ୍ତି, ଯୋଗେଶ୍ୱର ହେଇଛନ୍ତି। ଏଇମାନେ ଜ୍ଞାନୀ ହେଇଛନ୍ତି, ଯୋଗୀ ହେଇଛନ୍ତି, ଋଷି ହେଇଛନ୍ତି, ବ୍ରହ୍ମଜ୍ଞାନୀ ହେଇଛନ୍ତି ଏବଂ ସଂସାର ପ୍ରଭୂତ କଲ୍ୟାଣ କରିଛନ୍ତି। ଏ ଦୃଷ୍ଟିରୁ ୟାଙ୍କର ମୂର୍ତ୍ତି ବନେଇବା ଦରକାର, ଚିତ୍ର ବନେଇବା ଦରକାର, ଏଇମାନଙ୍କର ଚିତ୍ର ବନେଇବା ଦରକାର। କିନ୍ତୁ ଈଶ୍ୱରଙ୍କର ଚିତ୍ର ବନେଇବା ସମ୍ଭବ ନୁହେଁ। ଏମାନଙ୍କର ଚିତ୍ର ମୂର୍ତ୍ତି ବନେଇକରି ଶ୍ରଦ୍ଧାରେ ରଖିବା କଥା ଏବଂ ତାଙ୍କର ଜୀବନରେ ଯେଉଁ ଯେଉଁ କର୍ମ କରିଥିଲେ, ସେଇ ସେଇ ଚିତ୍ର ଗୁଡ଼ିକ ଲୋକଙ୍କୁ ପ୍ରଦର୍ଶନ କରିବା କଥା ଏବଂ ସେଠୁ ଚରିତ୍ରର କ'ଣ କରିବାର ଅଛି, ଗୁଣକୀର୍ତ୍ତନ କରିକିରି ନିଜେ ସେମିତି ଚରିତ୍ରକୁ ନିଜ ଜୀବନରେ ଉତାରିବା ପାଇଁ ପ୍ରୟାସ କରିବା କଥା, ତାଙ୍କ ଚରିତ୍ରକୁ ଗ୍ରହଣ କରିବା ପାଇଁ ପ୍ରୟାସ କରିବା କଥା। ଇଏ ହେଉଛି ମହାପୁରୁଷମାନଙ୍କର ସ୍ତୁତି। ଆମେ ଯଦି ମହାପୁରୁଷମାନଙ୍କର ଏମିତି ଭାବରେ ସ୍ତୁତି କରିବା ଏବଂ ଈଶ୍ୱରଙ୍କର ସ୍ଥାନରେ ତାଙ୍କୁ ନ ବସେଇକିରି ରାମ ରାମଙ୍କ ସ୍ଥାନରେ ବସେଇବା, କୃଷ୍ଣ କୃଷ୍ଣଙ୍କୁ ବସେଇବା, ଗୁରୁମାନଙ୍କୁ ଗୁରୁଙ୍କ ସ୍ଥାନରେ ବସେଇବା ଏବଂ ଗୁରୁନାମ ଗୁରୁ ଯିଏ ସମସ୍ତ ଋଷି ମୁନି ଜ୍ଞାନୀ ରାମକୃଷ୍ଣଙ୍କର ଗୁରୁର ଗୁରୁ ପରମାତ୍ମା, ତାଙ୍କର ସ୍ଥାନରେ କାହାକୁ ବସେଇବା କଥା ନୁହେଁ। ଏହା ଆଜି ଘୋର ପାପ ହେଇଛି ଏବଂ ଏଇ ମହାନ ପାପରେ ଆଜି ଭାରତ ପ୍ରାୟଶ୍ଚିତ କରୁଛି। ଏ ଯେତେ ପ୍ରକାର ଅତ୍ୟାଚାର, ଯେତେ ପ୍ରକାର ପ୍ରପୀଡ଼ନ, ଯେତେ ପ୍ରକାର ଅନୈକତା, ଯେତେ ପ୍ରକାର ଅରାଜକତା ଦେଖୁଛ, ଏ ହେଉଛି ବେଦ ଜ୍ଞାନ ଭୁଲିଯିବାର ପରିଣତି ଅଟେ, ବେଦ ଜ୍ଞାନକୁ ନ ମାନିବାର ପରିଣତି ଅଟେ, ବେଦକୁ ଦେଶରେ ପ୍ରତିଷ୍ଠା ନ କରିବାର ପରିଣତି ଅଟେ, ବୈଦିକ ଈଶ୍ୱର ସର୍ବବ୍ୟାପକ ଈଶ୍ୱରକୁ ନ ମାନିବାର ପରିଣତି ଅଟେ। ଈଶ୍ୱର ସର୍ବବ୍ୟାପକ, ସମସ୍ତ ଭିତରେ, ମନୁଷ୍ୟ ଭିତରେ, ପଶୁ ଭିତରେ, କୀଟ ଭିତରେ, ପତଙ୍ଗ ଭିତରେ, ଗଛ ଲତା ଭିତରେ ବିଦ୍ୟମାନ ଥିବା ପରମେଶ୍ୱରକୁ ନ ମାନିବାର କାରଣ ଆଜି ଧର୍ମ ନାମରେ ଅନେକ ବିଭାଜନ, ଈଶ୍ୱର ନାମରେ ଅନେକ ପ୍ରଥା, ମତ, ସମ୍ପ୍ରଦାୟ ଏବଂ ଏଇ ମନୁଷ୍ୟର ଏଇ ବିଭିନ୍ନ ପ୍ରକାର ମତପନ୍ଥ ଆଜି ମଣିଷର ଏକତାକୁ ବାଧକ ସାଜିଛି। ମନୁଷ୍ୟ ମଣିଷ ଭିତରେ ହିଂସାର ସୃଷ୍ଟିର ଏ ହେଉଛି ମୂଳ କାରଣ। ସେଥିପାଇଁ ଋଷିମାନେ ସମସ୍ତେ ବିଷପାନ କରିକିରି ମଧ୍ୟ, ହଳାହଳ ବିଷପାନ କରିକିରି ମଧ୍ୟ ଏଇ ବୈଦିକ ଧର୍ମର ପ୍ରତିଷ୍ଠା କରିଛନ୍ତି। ସେ ଶିବଠାରୁ ଆରମ୍ଭ କରି, ବ୍ରହ୍ମାଠାରୁ ଆରମ୍ଭ କରି, ବିଷ୍ଣୁଠାରୁ ଆରମ୍ଭ କରି, ରାମଠାରୁ ଆରମ୍ଭ କରି, କୃଷ୍ଣଠାରୁ ଆରମ୍ଭ କରି ଯେତେ ପ୍ରକାର ଋଷିମାନେ ଅଛନ୍ତି, ଶଙ୍କରାଚାର୍ଯ୍ୟ ଇତ୍ୟାଦି, ସମସ୍ତେ ବହୁତ ଦୁଃଖ ପାଇଛନ୍ତି। ରାମଙ୍କୁ ଅତ୍ୟାଚାର କରାଗଲା, କୃଷ୍ଣଙ୍କୁ ବହୁତ ଅତ୍ୟାଚାର କରାଗଲା, ଏମିତି ଭାବରେ ଶଙ୍କରାଚାର୍ଯ୍ୟଙ୍କୁ ବହୁତ ଅତ୍ୟାଚାର କରାଗଲା। ଆଉ ଆଧୁନିକ ଯୁଗରେ ଋଷି ଦୟାନନ୍ଦଙ୍କୁ ମଧ୍ୟ ବହୁତ ବାର ଅତ୍ୟାଚାର କରାଗଲା। ଥରେ ନାହିଁ, ଦୁଇଥର ନାହିଁ, 18 ଥର ବିଷପାନ ସେ ତାକୁ କରିବାକୁ ପଡ଼ିଲା ଏଇ ଧର୍ମ ପ୍ରଚାର କଲେ ବୋଲି, ବୈଦିକ ଧର୍ମର ପ୍ରଚାର କଲେ ବୋଲି ତାକୁ ବିରୋଧ କରାଗଲା। ଜରାସନ୍ଧ ଇତ୍ୟାଦି ମହାନ ବୀର ରାକ୍ଷସ ଗୁଡ଼ାକ କୃଷ୍ଣଙ୍କୁ କେତେ ଅତ୍ୟାଚାର କରିଛନ୍ତି, ଜନ୍ମ ବେଳୁ ଅତ୍ୟାଚାର କରିଛନ୍ତି। ତା ସମସ୍ତେ ଜନ୍ମରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି କଂସଠାରୁ ସମସ୍ତେ। ରାମଙ୍କୁ ମଧ୍ୟ ସେମିତି ଭାବରେ ବହୁତ ଅତ୍ୟାଚାର କରିଛନ୍ତି ବହୁ ପ୍ରକାରେ। ଲୋକମାନେ ଯେତିକି କ'ଣ କ'ଣ କରିଛନ୍ତି, ରାକ୍ଷସମାନେ ମଧ୍ୟ ସେମିତି ବହୁତ ହଇରାଣ କରିଛନ୍ତି, ରାବଣ ମଧ୍ୟ ବହୁତ ହଇରାଣ କରିଛି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ରାମ ଜୟଯୁକ୍ତ ହେଇଛନ୍ତି, କୃଷ୍ଣ ଜୟଯୁକ୍ତ ହେଇଛନ୍ତି। ଏହି ବୈଦିକ ପବିତ୍ର ଧ୍ୱଜା, ଏହି ବୈଦିକ ସନାତନ ଧର୍ମର ପ୍ରତିଷ୍ଠା ସେମାନେ କରିକି ଯାଇଛନ୍ତି। ଆଜି ଆମେ ସବୁ ସେମାନଙ୍କର ଦାୟାଦ। ରାମଙ୍କର ପ୍ରକୃତ ଚରିତ୍ରକୁ ବାଲ୍ମୀକିଙ୍କର ମୂଳ ସଂସ୍କୃତ ରାମାୟଣ ନ ପଢ଼ିକିରି ଯେଉଁମାନେ ଇଆଡ଼ୁ ସିଆଡ଼ୁ ଯେମିତି ଭାବରେ ଆଜି ପ୍ରତିଷ୍ଠା କରୁଛନ୍ତି, ଈଶ୍ୱରଙ୍କୁ ପୂଜା ନ କରିକିରି ଈଶ୍ୱରଙ୍କର ଭକ୍ତମାନଙ୍କୁ ମଣିଷ ଯେତିକି ପୂଜା କରୁଛି, ସେଥିରେ ଈଶ୍ୱର ଧୀରେ ଧୀରେ ଲୋପ ପାଇଯାଉଛନ୍ତି ସଂସାର ଭିତରୁ। ମଣିଷର ମନ ଭିତରୁ ଈଶ୍ୱର ଧୀରେ ଧୀରେ ଲୋପ ପାଇଯାଉଛନ୍ତି ଏବଂ ଈଶ୍ୱର ଭକ୍ତକୁ ଈଶ୍ୱରଙ୍କର ଜାଗାରେ ମଣିଷ ବସାଇ ଦେଇଛି। ଈଶ୍ୱରଙ୍କର ଜାଗାରେ ଈଶ୍ୱର ଭକ୍ତଙ୍କୁ ବସାଇ ଦେଇଛି। ଆଜି ମଣିଷ ଈଶ୍ୱରଙ୍କୁ ଭୁଲି ଯାଇଛି ଆଉ ଈଶ୍ୱରଙ୍କର ସବୁ ନାମ ସେ ଭକ୍ତମାନଙ୍କୁ ଦେଇଦେଇଛି। ଏଇ ଘୋର ବିଡ଼ମ୍ବନାକୁ ଦୂର କରିବା ପାଇଁ ଯଦି ଟିକେ ଆଖି ଖୋଲିକିରି ଆମେ ଯିବା କେଉଁଠିକି, ମୂଳ ସଂସ୍କୃତ ରାମାୟଣକୁ, ତାହେଲେ ଦେଖିବା ଶ୍ରୀରାମଙ୍କର ପବିତ୍ର ଚରିତ୍ର କେମିତି। ତାଙ୍କର ଯେଉଁ ଆମେ ଆଜି ବିଷୟ ରଖିଛେ, ତାଙ୍କର ପ୍ରଥମ ଯୁଦ୍ଧ ତାଡ଼କା ଅସୁର ସହିତ ଥିଲା। ତେଣୁ ତାଡ଼କା ଅସୁରଙ୍କର କଥା ଯେତେବେଳେ ଶୁଣିଲେ ରାମଚନ୍ଦ୍ର ମଧ୍ୟ ବିସ୍ମିତ ହୋଇଗଲେ ଯେ ଏମିତି ଗୋଟେ ରାକ୍ଷସୀ ଅଛି। ତେଣୁ ଦେଖିବା, ବିଶ୍ୱାମିତ୍ର ନେଇଛନ୍ତି ଶିବାଶ୍ରମ ପାଖକୁ, ସିଦ୍ଧାଶ୍ରମ ଶିବାଶ୍ରମ ପାଖକୁ। ଏବଂ ଏଇଟା ଅତୀତରେ ଶିବଙ୍କର ଆଶ୍ରମ ଥିଲା, ସେଇଟା ଅତୀତରେ ଶିବଙ୍କର ଆଶ୍ରମ ଥିଲା। ଏବଂ ସେ ଆଶ୍ରମକୁ ଯେତେବେଳେ ଯାଇଛନ୍ତି ତ ସେତେବେଳେ କ'ଣ ହେଇଛି ଦେଖ, ପ୍ରଭାତ ହେଇଯାଇଛି।
ରାଜକୁମାରମାନେ ତାଙ୍କର ନିତ୍ୟ କର୍ମ ଗୁଡ଼ିକ ଆରମ୍ଭ କରିଛନ୍ତି ଏବଂ ଋଷିଙ୍କ ପାଖକୁ ଯାଇଛନ୍ତି ଏବଂ ଋଷିଙ୍କର ସହିତ ସେମାନେ ସମସ୍ତେ ଗଲେ ଆଶ୍ରମ ନିକଟକୁ। ତ ଏମିତି ଭାବରେ ପୂର୍ବରୁ ଗୋଟେ ଆଶ୍ରମରେ ଥିଲେ, ସେ ଆଶ୍ରମବାସୀମାନେ ଆସିକିରି ତାଙ୍କୁ ଡଙ୍ଗାରେ ବସେଇ ଦେଲେ ଏବଂ ଏମାନେ ବର୍ତ୍ତମାନ ରାମ, ଲକ୍ଷ୍ମଣ ଆଉ ବିଶ୍ୱାମିତ୍ର ସମସ୍ତେ ଡଙ୍ଗାରେ ବସିଛନ୍ତି, ସମସ୍ତେ ବିଦାୟ ଦେଇଛନ୍ତି, ମନ୍ତ୍ରପାଠ କରିଛନ୍ତି ଏବଂ ତାପରେ ସେମାନେ ଯାଇଛନ୍ତି। ତ କେଉଁଠିକି ଗଲେ? ସେ ନଦୀର ଦକ୍ଷିଣ ପଟକୁ ଯାଇଛନ୍ତି। ତ ଦକ୍ଷିଣ ପଟକୁ ଯେତେବେଳେ ଯାଇଛନ୍ତି, ସେ ନାବରୁ ସେମାନେ ଓହ୍ଲେଇଛନ୍ତି। ତ ସେତେବେଳେ ଆଗକୁ ଆଗକୁ ଚାଲିବା ପାଇଁ କହିଛନ୍ତି ଋଷି। ତ ସେତେବେଳେ ଏକ ଭୟାନକ ଶବ୍ଦର ଗର୍ଜନ ହେଲା, ଗୋଟେ ଭୟାନକ ଶବ୍ଦର ଗର୍ଜନ ହେଲା। ଏ ଲାଇଟ୍ଟା ଜଳେଇ ଦିଅ। ଭୟାନକ ଶବ୍ଦ ଏଠାରେ ଏମିତି ଭାବରେ କୁହାଯାଇଛି, ତୀରಂ ଦକ୍ଷିଣମ୍ ଆସାଦ୍ୟ ଜଗମତୁର୍ଲଘୁ ବିକ୍ରମୌ ସଦନಂ ଘୋର ସଂକାଶಂ ଦୃଷ୍ଟ୍ୱା ନୃପାତ୍ମଜଃ ଅବିପ୍ରହତହଂ ମେକ୍ଷାକହଂ ପପ୍ରଚ୍ଛଃ ମୁନିପୁଙ୍ଗବಂ। ଘୋର ସଂକାଶಂ ଦୃଷ୍ଟ୍ୱା, ତ ସେ ବଣଟା ବିରାଟ ଘୋର ଘଞ୍ଚ ଜଙ୍ଗଲ, ଭୟଙ୍କର, ମଣିଷ ସେଥିରେ ଡରିଯିବ, ଏମିତି ଭୟ ବିପଦ ସଂକୁଳ। ସେଇ ସମୟରେ ଯେତେବେଳେ ତେଣୁ ଅହୋ ବନମିଦಂ ଦୁର୍ଗମ ଭଲ୍ଲିକା ଗଣନାଦିତಂ ଭୈରବୈଃ ଶାପଦୈ କିରଣಂ ସଂକୁତୈଃ ଦାରୁଣಂ ରବୈଃ। ଏଇଟା ବିଶ୍ୱାମିତ୍ରକୁ ପଚାରୁଛନ୍ତି ରାମଚନ୍ଦ୍ର କି ହେ ଋଷିବର, ଏ ତ ବହୁତ ଭୟାନକ ଜଣାପଡ଼ୁଛି ବନଟା, ଏମିତି ଲାଗୁଛି ଯେମିତିକି ବହୁତ ପ୍ରକାର ଭୟଙ୍କର ଶବ୍ଦ ଏଠାରେ ନିନାଦିତ ହେଉଛି ଏବଂ ବଡ଼େ ବଡ଼େ ଭୟଙ୍କର ଜୀବମାନେ ମଧ୍ୟ ଏଠାରେ ବହୁତ ଗର୍ଜନ କରୁଛନ୍ତି। ଏବଂ ଏମିତି ଭାବରେ ରାମଚନ୍ଦ୍ର ବହୁ ଗୁଡ଼ାଏ ପ୍ରଶ୍ନ ପଚାରିଛନ୍ତି, ଏମିତି କେମିତି ଏତେ ଭୟଙ୍କର ହେଉଛି ଦୁର୍ଗମ ଜଙ୍ଗଲରେ। ଏସବୁ ଶୁଣିକିରି ବିଶ୍ୱାମିତ୍ର କହିଲେ ତାଙ୍କୁ, କ'ଣ କହିଲେ? ତମୁବାଚ ମହାତେଜା ବିଶ୍ୱାମିତ୍ର ମହାମୁନି ଶ୍ରୂୟତାಂ ବତ୍ସ କାକୁସ୍ତ୍ୟಂ ଯଦ୍ ସେଇ ତଦ୍ଦାରୁଣಂ ବନମ୍। ଏ ଦାରୁଣ ବନ, ଦୁଃଖଦାୟୀ ବନ, ଏଇଟା ଦାରୁଣମ୍, ସମସ୍ତଙ୍କୁ ଦୁଃଖ ଦେଉଥିବା ହେଉଛି ଏଇ ବନ। ତାର ଇତିବୃତ୍ତି ଟିକେ ଶୁଣ। ତ ଶୁଣେଇଛନ୍ତି ଋଷିବର, କ'ଣ କହିଲେ ଦେଖ। ଏତୌ ଜନପଦୌ ସ୍ଫୀତୌ ପୂର୍ବମାସ୍ତ୍ୟାಂ ନରୋତ୍ତମಂ ମଲହଦାଶ୍ଚ କରୁଷାଶ୍ଚ ଦେବ ନିର୍ମାଣ ନିର୍ମିତୌ। ଦେବତାମାନଙ୍କର ତିଆରି ହେଇଥିବା ଦୁଇଟା ବହୁତ ବଡ଼ ଏଠି ଦେଶ ଅଛି। ଗୋଟେ ଦେଶର ନାମ ହେଉଛି ମଳଦ, ଆଉ ଗୋଟେ ହେଉଛି କରୁଷ। ମଳଦ ଏବଂ କରୁଷ ନାମରେ ଏ ଦୁଇଟି ଜାଗା ଏ ଭରପୁର ଧନଧାନ୍ୟରେ ପରିପୂର୍ଣ୍ଣ ଥିଲା। ଏ ଅଞ୍ଚଳର ନାମ ଥିଲା କ'ଣ କହିଲି? ମଳଦ, ଆଉ ଗୋଟେ ହେଉଛି କରୁଷ। ଧନଧାନ୍ୟରେ ପରିପୂର୍ଣ୍ଣ ଥିଲା। କସ୍ୟଚିତ୍ ସ୍ୱସ୍ଥକାଲସ୍ୟ ଯକ୍ଷୋ ୱै କାମରୂପିଣୀ ବଲಂ ନାଗସହସ୍ରସ୍ୟ ଧାରୟନ୍ତି ତଦା ହ୍ୟଭୂତ୍। କିଛି କାଳ ପରେ ଶହେ ସହସ୍ର ନାଗର ବଳ ଧାରଣ କରିକିରି ଗୋଟେ ବିକଟାଳ ରାକ୍ଷସୀ ଯକ୍ଷିଣୀ ଏଟାର ନିବାସ କଲା। ତାର ନାଁ କ'ଣ? ସେ ଭୟଙ୍କର ବଳଯୁକ୍ତ ବିରାଟ କ୍ଷମତାଶାଳୀ। ତାଟକା ନାମಂ ଭଦ୍ରಂ ତେ ଭାର୍ଯ୍ୟା ସୁନ୍ଦସ୍ୟ ଧୀମତଃ ମାରୀଚ ରାକ୍ଷସ ପୁତ୍ରୋ ଯସ୍ୟ ଶକ୍ର ପରାକ୍ରମ। ସେଇ ତାଡ଼କା ନାମ୍ନୀ ରାକ୍ଷସୀ, ସେ ନାମ୍ନୀ ରାକ୍ଷସୀ ସୁନ୍ଦ ବୋଲିକିରି ଗୋଟେ ରାକ୍ଷସର ସ୍ତ୍ରୀ, ସେଟା ସୁନ୍ଦର ସ୍ତ୍ରୀ ରାକ୍ଷସୀ ତାଡ଼କା, ଆଉ ତାର ପୁତ୍ର ହେଉଛି ମାରୀଚ। ତ ସେ କହିଲେ ବୃତ୍ତ ବାହୁର ମହାବୀର୍ଯୋ ବିପୁଲାଶ୍ଚ ତନୁର୍ମହାନ ରାକ୍ଷସୋ ଭୈରବକାର ନିତ୍ୟಂ ତ୍ରାସୟତେ ପ୍ରଜାଃ।
ନିତ୍ୟମ ତ୍ରାସୟତେ ପ୍ରଜା, ସବୁଦିନେ ପ୍ରଜାକୁ ତାଡ଼ନ କରୁଥିବା, ପୀଡ଼ିତ କରୁଥିବା, ଦୁଃଖ ଦେଉଥିବା, ଅତ୍ୟାଚାର କରୁଥିବା ହେଉଛି ରାକ୍ଷସ ମାରିଚ, ତାର ପୁଅ। ବହୁତ ବଳ ଶରୀର, ବହୁତ ବଳଶାଳୀ ସେ, ଭୟଙ୍କର ରାକ୍ଷସ। ତେଣୁ ତାଡ଼କା ରାକ୍ଷସୀ ଏ ହଜାର ସହସ୍ର ନାଗ ଶକ୍ତିର ଅଧିକାରୀ ସେ। ନାଗ ଏ ଗୋଟେ ପ୍ରକାର ବହୁତ ଶକ୍ତିଶାଳୀ ନାଗ, ଯେମିତି ନାଗ ଲୋକରେ ନାଗ ଲୋକ ଅଛନ୍ତି, ସେମାନେ ବହୁତ ବଳଶାଳୀ। ତ ସହସ୍ର ନାଗ ବୋଇଲେ ଅମାପ ଶକ୍ତିର ଅଧିକାରିଣୀ ଥିଲା ସେ, ଆଉ ତାର ପୁଅ ବି ସେମିତି ହେଇଛି। ବୃତ୍ତ ବାହୁର ମହାବୀର୍ଯ୍ୟ, ଏଇଟା ମୁଁ କହିଲି। ଇମୌ ଜନପଦୌ ନିତ୍ୟಂ ବିନାଶୟତି ରାଘବ। ରାଘବ, ହେ ରଘୁବଂଶୀୟ ଶ୍ରେଷ୍ଠ କୁଳମଣି କୁଳଭୂଷଣ ରାମଚନ୍ଦ୍ର, ଏଇ ଦୁଇଟା ଯେଉଁ କହିଲି, ଗୋଟେ ହେଉଛି ମଳଦା ଆଉ ଗୋଟେ ହେଉଛି କାରୁଷ, ଏ ଉଭୟ ଯେଉଁ ପବିତ୍ର ଅତି ଧନଧାନ୍ୟପୂର୍ଣ୍ଣ ଜାଗାକୁ କ'ଣ କରୁଛନ୍ତି ଏମାନେ? ଏ ଦୁଷ୍ଟାଚାରିଣୀ ସବୁ ବିନାଶ କରୁଛି, ସବୁଆଡ଼େ ବିନାଶ କରୁଛି। ତ ଏମିତି ଭାବରେ ଅତ୍ୟାଚାର କରୁଛନ୍ତି। ସେ କହିଲା, ସେଇୟಂ ପଥାମ ଅନାବୃତ୍ୟಂ ବସସ୍ୟଧର ଅଯୋଜନେ ଅର୍ଦ୍ଧଯୋଜନେ ବସତି ଅର୍ଦ୍ଧଯୋଜନେ। ସେ କହିଲେ, ହେ ତାଡ଼କା ଅସୁରୀଟା, ଆମେ ଯେଉଁଠି ଅଛୁ ସେଇଠୁ ଅର୍ଦ୍ଧ ଯୋଜନରେ ଅଛି ସେ, ଏତିକି ଦୂରତା ଭିତରେ ଅଛି। ଅର୍ଦ୍ଧ ଯୋଜନ, ଏକ ଯୋଜନ, ଏକ ଯୋଜନ ଆମେ ଯେମିତି କହୁଛେ ଆଗକାଳର ହିସାବ ଯେମିତି 12 ମାଇଲ, ସେମିତି ଭାବରେ ଅର୍ଦ୍ଧ ଯୋଜନ 7 ମାଇଲ, ଏଇ 6 ମାଇଲ ବୁଝିଯାଅ। ତ ଏମିତି ଭାବରେ ସେମାନେ ଏତିକି ଦୂରରେ ଅଛନ୍ତି। ତ ଏଇ ଯେଉଁ ମାର୍ଗଟା ଆମେ ଯିବା, ସେ ମାର୍ଗକୁ ସେ ବନ୍ଦ କରିଛି, ଯିବାକୁ ଦେବନି। ଏ ମାର୍ଗରେ ବାଟରେ ବାଟରେ ଅଛି, ପଥରୋଧ କରୁଛି। ସେଇୟಂ ପନ୍ଥାମ ଅନାବୃତ୍ୟ, ସେ କହିଲେ ପନ୍ଥାମ ଅନାବୃତ୍ୟ, ଆବୃତ୍ୟ, ପନ୍ଥାନ ଆବୃତ୍ୟ, ପନ୍ଥାନ ଆବୃତ୍ୟ, ସବୁ ବାଟ ବନ୍ଦ ସେ କରିଦେଇଛି। ତେଣୁ ଏମିତି ଭାବରେ ରାକ୍ଷସ ସ୍ୱବାହୁ ବଲମ ଆଶ୍ରିତ୍ୟ ଜହିମାಂ ଦୁଷ୍ଟଚାରିଣୀಂ ମନ୍ନିୟୋଗାଦିର୍ମಂ ବେଶ୍ମାಂ କୁରୁ ନିଷ୍କଟକಂ ପୁନଃ। କୁରୁ ନିଷ୍କଟକಂ ପୁରା ନିଷ୍କଣ୍ଟକ, ଏ କଣ୍ଟା ଏଟା, ଏ ହେଉଛି ଏଇ ଦୁଇଟା ଜାଗାର କଣ୍ଟା, ଏ ପ୍ରାଚୁର୍ଯ୍ୟ ଧନ ଭରା ଜାଗାର ହେଉଛି କଣ୍ଟା। ନିଷ୍କଟକମ କୁରୁ, ବିଶ୍ୱାମିତ୍ର ତାଙ୍କୁ କହିଲେ ମାରିଦିଅ, ଏ କଣ୍ଟା କାଢ଼, ଏ ପାପିନୀ ରାକ୍ଷସୀ, ଏହାକୁ ତୁମେ ମାରିବାକୁ ପଡ଼ିବ, ନହେଲେ ଏଠି ପ୍ରଜାମାନେ ପୀଡ଼ିତ ହେଉଛନ୍ତି, ଧନଧାନ୍ୟ ତାଙ୍କର ନଷ୍ଟ ହେଉଛି, ଜୀବନ ଦୁର୍ବିଷହ ହେଲାଣି, କେହି ମାନେ ରହିପାରୁନାହାନ୍ତି, ଏ ନିତ୍ୟ ଅତ୍ୟାଚାର କରୁଛି ଏ ରାକ୍ଷସୀ। ତେଣୁ ଏଇ ହେଉଛି କଣ୍ଟା ଏଠିକାର, ଏ କଣ୍ଟାକୁ ତୁମକୁ କାଢ଼ିବାର ଅଛି। ଏନାମ ରାଘବ ଦୁର୍ବୃତ୍ତାಂ ଯକ୍ଷିಂ ପରମ ଅଦା ପରମ ଦାରୁଣಂ ଗୋ ବ୍ରାହ୍ମଣ ହିତାର୍ଥାୟ ଜହି ଦୁଷ୍ଟಂ ପରାକ୍ରମಂ। ସେ କହିଲେ, ହେ ରାମ, ତୁମେ ଏଇ ଦୁଷ୍ଟା ରାକ୍ଷସୀକୁ ଗୋ ବ୍ରାହ୍ମଣ ହିତାର୍ଥାୟ, ଗାଈ ବ୍ରାହ୍ମଣ ଭଳି ଏମିତି ମାନଙ୍କର ବେଦଜ୍ଞମାନଙ୍କର କଲ୍ୟାଣ ପାଇଁ, ହିତ ପାଇଁ, ତାଙ୍କର ରକ୍ଷା ପାଇଁ ତୁମ କ'ଣ କରିବାର ଅଛି ଦେଖ, କିଛି ତ କରିବାର ଅଛି। ହିତ ସାଧନ କର, ଗୋ ବ୍ରାହ୍ମଣର ହିତ ସାଧନ କର, ଆଉ ଏଇ ଦୁଷ୍ଟା ରାକ୍ଷସୀକୁ ନିଶ୍ଚିତ ଭାବରେ ଏଟାକୁ ନିଜର ପରାକ୍ରମ ବଳରେ, ହେ ରାମ ତୁମର ପରାକ୍ରମ ଯେତିକି ଅଛି ସେଇ ପରାକ୍ରମ ବଳରେ ହଟାଅ ତାକୁ। ନ ହିତେ ହେ ସ୍ତ୍ରୀ ବଧକୃତେ ଘୃଣା କାର୍ଯ୍ୟା ନରୋତ୍ତମ। ରାମ ନାରୀକୁ ସ୍ତ୍ରୀକୁ ବଧ କରନ୍ତି ନାହିଁ, ଏ ବିଚାର ରାମଙ୍କ ଭିତରେ ଅଛି। ରାମ କଦାପି ନାରୀମାନଙ୍କୁ ହତ୍ୟା କରନ୍ତି ନାହିଁ, ଏଇ ବିଚାର ରାମଙ୍କର ଥିଲା, ଏଇ ଚରିତ୍ର, ଏଇ ଶୀଳ ଥିଲା ତାଙ୍କ। ଏଇଟା ବିଶ୍ୱାମିତ୍ର ତାଙ୍କ ସହିତ ରହିବା ଦ୍ୱାରା ଏତକ ଜାଣିଥିଲେ। ସେଥିପାଇଁ ରାମଙ୍କୁ ସେ କହିଲେ, ନ ହି ତେ ସ୍ତ୍ରୀ ବଧ କୃତେ ଘୃଣା କାର୍ଯ୍ୟ। କହିଲେ ସ୍ତ୍ରୀ ବଧ ନିମିତ୍ତ ଘୃଣା କରିବନି ହେ ରାମ, ଏଇଟା ସ୍ତ୍ରୀ ବୋଲିକିରି ଛାଡ଼ିବ ନାହିଁ। କାହିଁକି ସେ ସ୍ତ୍ରୀ ଧର୍ମ ଆଉ ମାନୁନାହିଁ, ଏ ରାକ୍ଷସୀ ଧର୍ମ ମାନୁଛି, ପ୍ରଜାଙ୍କର ହିତ ପାଇଁ ନାହିଁ, ପ୍ରଜାର କଲ୍ୟାଣ ସେ କରୁନି। ଏଇ ପାପିନୀକୁ ତାକୁ ସ୍ତ୍ରୀ ଭାବିକିରି ଘୃଣା କରି ଛାଡ଼ିଦେବ ନାହିଁ। ତେଣୁ ଚାତୁର୍ବର୍ଣ୍ଣମ ହିତାର୍ଥାୟ ହି କର୍ତ୍ତବ୍ୟମ ରାଜସୁନୃତା। ହେ ରାଜସୁନୁ, ହେ ରାଜପୁତ୍ର, ହେ ରାମଚନ୍ଦ୍ର, ଦଶରଥ ରାଜାଙ୍କର ପୁଅ, କ୍ଷତ୍ରିୟ ତମ ରାମ ରାମଚନ୍ଦ୍ର, ଚତୁର୍ବର୍ଣ୍ଣମ ହିତାର୍ଥାୟ, ଚତୁର୍ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରର କଲ୍ୟାଣ ପାଇଁ ତୁମକୁ ବିଧିବତ କିଛି କରିବାକୁ ପଡ଼ିବ। ତୁମେ ବିଚାର କର କ'ଣ କରିବ। ନୃଶଂସହಂ ଅନୁଶଂସಂ ବା ପ୍ରଜାରକ୍ଷଣ କାରଣಂ ପାତକಂ ବା ସନ୍ତୋଷ ବାಂ କର୍ତ୍ତବ୍ୟಂ ରକ୍ଷିତା ସଦା। ସେ କହିଲେ ଧର୍ମର କଥା, ପ୍ରଜାରକ୍ଷଣ ପାଇଁ, ପ୍ରଜାଙ୍କର ମଙ୍ଗଳ ପାଇଁ, ପ୍ରଜାଙ୍କର ହିତ ପାଇଁ ନୃଶଂସମ ଅନୁଶଂସମ ବା କୌଣସି ନୃଶଂସ କାର୍ଯ୍ୟ ବି ହେଉ, ଯେତେ ନୃଶଂସ କାର୍ଯ୍ୟ, ହତ୍ୟା ଭଳି ଯେତେ ଖରାପ କାମ, ପାତକ ବି ଅପବାଦ ସହିତ ଯେତେ କର୍ମ ଅଛି ସେଇଟା ବି କରିବାର ଅଛି। ଯଦି ପ୍ରଜାମାନଙ୍କର କଲ୍ୟାଣ ପାଇଁ କିଛି ପାପ ବି ଯଦି ହେଇଗଲା ଭାବୁଛ, ହେଲେ ବି କରିବାର ଅଛି। ପ୍ରଜାମାନଙ୍କର ସାମୂହିକ କଲ୍ୟାଣ ପାଇଁ କିଛି ଯଦି ପାପ ବି ହେଇଗଲା ତାହେଲେ ବି କରିବାର ଅଛି, କିନ୍ତୁ ପ୍ରଜାର କଲ୍ୟାଣ ପାଇଁ। ରାଜ୍ୟଭାର ନିଯୁକ୍ତାନ୍ ଆମେଷ ଧର୍ମ ସନାତନମ ଅଧର୍ମାଜ ହି କାକୁସ୍ଥ ଧର୍ମ ହ୍ୟେଷାಂ ନ ବିଦ୍ୟତେ। ସେ କହିଲେ ଦୁଷ୍ଟମାନଙ୍କୁ ରାଜଧର୍ମ, ରାଜଧର୍ମ କ'ଣ? ଦୁଷ୍ଟମାନଙ୍କୁ ବଧ କରିବା ଏଇଟା ରାଜଧର୍ମ। ତେଣୁ ରାଜଧର୍ମ ଦୃଷ୍ଟିରୁ ବି ତୁମେ ଯଦି ଚିନ୍ତା କରିବ ତାହେଲେ ରାଜଧର୍ମରେ ଦୁଷ୍ଟମାନଙ୍କୁ ମାରିବା ପାଇଁ ନିଯୁକ୍ତ କରାହେଇଛି ରାଜାଙ୍କୁ। ତେଣୁ ରାଜାମାନେ ହିଁ ଦୁଷ୍ଟମାନଙ୍କୁ ନିପାତ କରି ରାଜଧର୍ମ ରକ୍ଷା କରିବେ। ତେଣୁ ଏଇଟା ସନାତନ ଧର୍ମର କଥା ସେ କହିଲେ, ଏ ହେଉଛି ସନାତନ ଧର୍ମ। ତେଣୁ ହେ ରାମ, ଏଇ ତାଟକା ଅଧର୍ମିଣୀ ଅଟେ, ଏଟାକୁ ହତ୍ୟା କର। ତେଣୁ ଏଟାକୁ ହଟେଇ ଦିଅ, ଏଟାକୁ ମାର, ଏଇ ଆଦେଶ ଦେଇଛନ୍ତି। ଶ୍ରୂୟତେ ହି ପୁରା ଶକ୍ରୋ ବିରୋଚନ ସୁତାಂ ନୃପଃ ପୃଥିବୀ ହନ୍ତୁମିଚ୍ଛନ୍ତୋ ମନ୍ଥରାମଭ୍ୟସୂଦୟମ୍। ଅତୀତର କଥା ଗୋଟେ ଦୃଷ୍ଟାନ୍ତ ଦେଇଦେଲେ ସେ, ରାମଙ୍କର ବିଶ୍ୱାସ ପାଇଁ ଗୋଟେ ଦୃଷ୍ଟାନ୍ତ ଦେଲେ। ହେ ରାଜା, ଯେ ପୂର୍ବ କାଳରେ ଇନ୍ଦ୍ର ମଧ୍ୟ ପ୍ରଜାମାନଙ୍କର କଲ୍ୟାଣ ପାଇଁ ବାଲି ବିରୋଚନଙ୍କର ପୁଅ ମନ୍ଥରା ବୋଲିକିରି ଗୋଟେ ଥିଲା, ତାକୁ ହତ୍ୟା କରିଥିଲେ। ଏଇଟା ସେଇ ଇନ୍ଦ୍ରଙ୍କର କଥା କହୁଛନ୍ତି ବିଶ୍ୱାମିତ୍ର, ଯେ ପୂର୍ବ କାଳରେ ସେମିତି ବାଲି ବିରୋଚନର ଗୋଟେ ପୁତ୍ରୀ ଥିଲା ମନ୍ଥରା। ବାଲି ବିରୋଚନର ପୁତ୍ରୀ ମନ୍ଥରା ଗୋଟେ ପୂର୍ବରୁ ଥିଲା। ସେ ମନ୍ଥରା ରାମଙ୍କ ସ୍ତ୍ରୀକୁ ଇନ୍ଦ୍ରବଧ କରିଥିଲେ। ଆଗ କାଳର କଥା ସେ କହୁଛନ୍ତି, ଏଇଟା ଗୋଟେ ଇତିହାସ। ଏ ବି ମନ୍ଥରା ତ ଗୋଟେ ମନ୍ଥରା, ସେ ଆଗର କଥା ସେ କହୁଛନ୍ତି। ବିଷ୍ଣୁନାମ ଚ ପୁରା ରାମ ଭୃଗୁପତ୍ରୀಂ ଦୃଢ଼ବ୍ରତାଂ ଅନିଦ୍ରାହಂ ଲୋକମିଚ୍ଛନ୍ତି କାବ୍ୟମାତା ନିଷୋଧିତାଂ। ଏହି ପ୍ରକାର ହେ ରାମ, ବିଷ୍ଣୁ ମଧ୍ୟ ଅତୀତରେ ଭୃଗୁଙ୍କର ପତ୍ନୀକୁ, ଶୁକ୍ରଙ୍କର ମାଆକୁ, ଯିଏକି ଇନ୍ଦ୍ରକୁ ମାରିବାକୁ ଚାହୁଁଥିଲା, ଶୁକ୍ରଙ୍କର ମା ଇନ୍ଦ୍ରକୁ ମାରିବାକୁ ଚାହୁଁଥିଲା, ସେ ଥିଲେ ଭୃଗୁଙ୍କର ପତ୍ନୀ। ହେ ରାମ, ଏଟାକୁ ବିଷ୍ଣୁ ମାରିଦେଲେ। ଏ ଗୋଟେ ଦୃଷ୍ଟାନ୍ତ। ଦ୍ୱିତୀୟ ଦୃଷ୍ଟାନ୍ତ ଦେଲେ, ଉଦାହରଣ ଦେଲେ, କାଲି ରାମଙ୍କର ସନ୍ଦେହ ଦୂର ହେବ ବୋଲିକରି ଗୋଟେ ଇନ୍ଦ୍ରର ଉଦାହରଣ, ଗୋଟେ ବିଷ୍ଣୁଙ୍କର ଉଦାହରଣ ଦେଲେ। ଏତୈବାନଶ୍ଚୈବं ବହୁତିଃ ରାଜପୁତ୍ରୈ ମହାତ୍ମଭିଃ ଅଧର୍ମ ସଂହିତା ନାର୍ଯ୍ୟୋ ହିତଃ ପୁରୁଷୋତ୍ତମୈଃ ତସ୍ମାଦେଦं ଘୃଣାं ତ୍ୟକ୍ତ୍ୱା ଜହି ମଚ୍ଛାସନନୃପଃ। ଘୃଣା ତ୍ୟାଗ କର ଆଉ ତୁମର କର୍ତ୍ତବ୍ୟ ସମ୍ପାଦନ କର। ଏମିତି ବହୁତ ପ୍ରକାର ଅଛି ଉଦାହରଣ ଯେ ସନାତନ ଧର୍ମର ଏଇ ନିୟମ, ଏ ଯେଉଁମାନେ ଅତ୍ୟାଚାରୀ ପାପିନୀ ସେମାନେ ସ୍ତ୍ରୀ ହେଲେ ବି ତାଙ୍କୁ ହତ୍ୟା କରାହେଇଛି। ଆଉ ସେଇ ସନାତନ ଧର୍ମର ତୁମେ ହେଉଛ ଦାୟଦ, ହେ ରାଜା, ତୁମେ ତାକୁ ମାରିବାର ଅଛି। ତ ଏଇଟା ହେଉଛି ପଞ୍ଚମ ସର୍ଗ ଥିଲା। ଷୋଡ଼ଶ ସର୍ଗରେ ରାମ ୟା କଲେ। ତ ମାରିଲେ କେମିତି, କେତେ ସୁନ୍ଦର ବ୍ୟବସ୍ଥା କରି ମାରିଲେ ଦେଖ, କିଛି ନାହିଁ।
ତେଣୁ ମୁନେର୍ବଚନମ୍ ଅବଲୋକ୍ୟಂ ଶ୍ରୁତ୍ୱା ନରବରାତ୍ମଜ ରାଘବ ପ୍ରାଞ୍ଜଲିର୍ଭୂତ୍ୱା ପ୍ରତ୍ୟୁବାଚ ଦୃଢ଼ବ୍ରତ। ପ୍ରାଞ୍ଜଲିର୍ଭୂତ୍ୱା, ହାତ ଯୋଡ଼ିକିରି, ଋଷି ବିଶ୍ୱାମିତ୍ରଙ୍କୁ ହାତ ଯୋଡ଼ିକିରି ତାଙ୍କର କଥା ଶୁଣିଲା ପରେ ସେ କ'ଣ କ'ଣ କହିଲେ, ସେ କଥା ଏଠି ଲେଖା ଅଛି। ଗୋ ବ୍ରାହ୍ମଣ ହିତାର୍ଥାୟ ଦେଶସ୍ୟ ଚ ହିତାୟ ଚ ତବ ଚୈବାହତ୍ ପ୍ରମେୟସ୍ୟ ବଚନಂ କର୍ତ୍ତୁମୁଦ୍ୟତାଃ। ସେ କହିଲେ, ଗୋ ବ୍ରାହ୍ମଣର କଲ୍ୟାଣ ପାଇଁ, ଦେଶର କଲ୍ୟାଣ ପାଇଁ ଆଉ ତୁମରି କଥା ପାଇଁ। ସେ କହିଲେ, ତୁମରି କଥା ପାଇଁ, ଆପଣଙ୍କର କଥା ଉଦ୍ଦେଶ୍ୟ ଅନୁସାରେ ମୁଁ ମୋର କାମ କରିବାକୁ ଉଦ୍ୟତ ହେଲି, ଅର୍ଥାତ୍ ତାଡ଼କାକୁ ମାରିବି। ଏମିତି ଦୃଢ଼ ଭାବରେ ସେ କହିଲେ। ଏବଂ କହିଲେ, ଏବମୁକ୍ତ୍ୟା ଧନୁର୍ମଧ୍ୟେ ବଦ୍ଧ୍ୱା ମୁଷ୍ଟି ଅରିନ୍ଦମଃ ଯୋଧୋ ସମ କରୋ ତୀବ୍ରମ ଦିଶଃ ଶବ୍ଦେନ ନାଦୟନ୍। ଏଇଟା କହିସାରିଲା ପରେ ସାଙ୍ଗେ ସାଙ୍ଗେ ହାତରେ ଧନୁ ନେଲେ, ତୀର ନେଲେ ଏବଂ ତୀରରେ ତାଙ୍କର ଯେଉଁ ଶରଯୋଚନା କରିବା ପାଇଁ ସେମିତି ଭାବରେ ବ୍ୟବସ୍ଥା କଲେ। ପଞ୍ଚୁ ଟାଣିଲେ, ତୀର ଲଗେଇଲେ ଆଉ ଏକ ବିରାଟ ଆଘାତ ମଧ୍ୟ କଲେ। ଗୋଟେ ବିକଟାଳ ଆଘାତ, ଯେମିତି ଧନୁର ଗୋଟେ ଶବ୍ଦଟେ କଲେ, ଧନୁର୍ବାଣର ଗୋଟେ ଶବ୍ଦ, ଘଡ଼ଘଡ଼ି ବଜ୍ର ଭଳିଆ ଗୋଟେ ଶବ୍ଦ ନିନାଦିତ କଲେ ତାଙ୍କର ଧନୁ ଦ୍ୱାରା। ଏବଂ ତମ୍ ଶବ୍ଦମ୍ ଅଭିନିଧ୍ୟାୟ ରାକ୍ଷସୀ କ୍ରୋଧ ମୂର୍ଚ୍ଛିତା। ଏଇ ଶବ୍ଦଟା ଶୁଣିଲା ପରେ ସେ ରାକ୍ଷସୀ ତାଡ଼କା ଏତେ ରାଗିଗଲା ଯେ ମୂର୍ଚ୍ଛା ହେଇଗଲା। ସେ ଅତ୍ୟନ୍ତ ପ୍ରବଳ ରାଗ ହେଇଗଲା, ତାର କ୍ରୋଧ ବଢ଼ିଗଲା। ଅର୍ଥାତ୍ ସେ ଭାବିଲା, ମୋର ଜଙ୍ଗଲକୁ କିଏ ଆସିଲା ରେ? ଶ୍ରୁତ୍ୱା ଚାଙ୍ଗ ଭଦ୍ର କ୍ରୁଦ୍ଧ୍ୱା ଯତ୍ର ଶବ୍ଦୋ ବିନିସୃତ। ତାପରେ ଉଠିକିରି କ୍ରୋଧିତ ହେଇକରି ଯେଉଁ ପଟରୁ ଶବ୍ଦ ଆସୁଥିଲା ସେପଟେ ଧାଇଁଲା। ଯେଉଁ ପଟରୁ ଶବ୍ଦ ଆସୁଥିଲା ସେଇପଟେ ରାକ୍ଷସୀ ବିକଟଳ ଭାବରେ ଧାଇଁଲା। ତ ଏମିତି ଭାବରେ ସେ ଶବ୍ଦ ଶୁଣିଥିବା ସ୍ଥାନ ଆଡ଼କୁ ସେ ଅଗ୍ରସର ହେଉଛି। ଠିକ୍ ରାମ ଯେଉଁଠି ଅଛନ୍ତି ସେପଟକୁ ଯେତେବେଳେ ଧାଇଁକିରି ଆସୁଛି, ରାମ ଦେଖି ପକେଇଲେ। ତାମ ଦୃଷ୍ଟ୍ୱା ରାଘବ କ୍ରୁଦ୍ଧାಂ ବିକୃତାಂ ବିକୃତାନନାಂ ପ୍ରମାଣୈଃ ନାତି ବୃଦ୍ଧାହಂ ଚ ଲକ୍ଷ୍ମଣಂ ସୋଅଭୟଭାସତ। ବିକଟଳ ମୁହଁ କରି ବିରାଟ ଶରୀର ନେଇକରି ଯେତେବେଳେ ରାମ ଆଡ଼କୁ କ୍ଷିପ୍ର ଗତିରେ ଦୌଡ଼ି ଆସୁଛି, ସେତେବେଳେ ଲକ୍ଷ୍ମଣ ତାକୁ ଦେଖେଇକିରି ଲକ୍ଷ୍ମଣକୁ କହିଲେ, କ'ଣ କହିଲେ ଦେଖ। ପଶ୍ୟ ଲକ୍ଷ୍ମଣ ଯକ୍ଷିଣାಂ ଭୈରବಂ ଦାରୁଣಂ ବପୁ ଭେଦ୍ୟ ରନ୍ଦର୍ଶାନାଃ ଦସ୍ୟା ଭୀରୁଣାಂ ହୃଦୟାନି ଚ। କହିଲେ, ହେ ଲକ୍ଷ୍ମଣ, ଦେଖ ଦେଖ ଦେଖ, ଏ ଯକ୍ଷିଣୀର କେତେ ବିକଟାଳ ଶରୀର, କେତେ ଭୀଷଣ ଶରୀର ଦେଖ। ଏଇ କୌଣସି କାୟର ଲୋକ, ଅର୍ଥାତ୍ ଦୁର୍ବଳ ହୃଦୟବାଲା ଲୋକ ତ ଦେଖିଲେ ଡରିଯିବ। ଯାହାର ହୃଦୟରେ ଦୁର୍ବଳତା ଅଛି, କାପୁରୁଷ ଲୋକ, ଭୀରୁ ଲୋକ, ଦୁର୍ବଳ ଲୋକ, ଭୟାଳୁ ଲୋକ, ସିଏ ତ ଏହାକୁ ଦେଖି ଦେଖି ହିଁ ଆଉ ଉଠିପାରିବ ନାହିଁ। ଲକ୍ଷ୍ମଣ, ଦେଖ କେମିତି ସେ। ଏନାಂ ପଶ୍ୟ ଦୁରାଧର୍ଷାಂ ମାୟାବଲ ସମନ୍ୱିତାಂ। ୟାକୁ ଦେଖ, ମାୟା ବଳ ସମନ୍ୱିତାମ। ଏ ମାୟାବୀ ଆସୁରୀ ବିଦ୍ୟାରେ ବହୁତ ସମର୍ଥ, ସେ ସମର୍ଥା ଆସୁରୀ ବିଦ୍ୟା, ଏ ରାକ୍ଷସୀ ବିଦ୍ୟା ବହୁତ ଜାଣିଛି, ମାୟା ବିଦ୍ୟା ଜାଣିଛି। ବିନିବୃତାହಂ କରୋ ମଧ୍ୟହಂ ହୃତଃ କର୍ଣ୍ଣାଗ୍ନାଃ ଶିକାಂ। ସେ କହିଲେ, ଏଇଟା ଏମିତି ଭାବରେ ଭୀଷଣ ଯେ ଏ ଦୁର୍ଜୟ କାମକୁ ଯେମିତି ଜୟ କରି ହୁଏ ନାହିଁ। କାମ ଗୋଟେ ଦୁର୍ଜୟ, ସଂସାର ଭିତରେ କାମ ଗୋଟେ ଦୁର୍ଜୟ। କାମନା ଦୂର କରିବା ମାନେ ସମ୍ପୂର୍ଣ୍ଣ ଜୟ କରିବା ବୋଲି କହିବା ଏ ମୁସ୍କିଲ କଥା ଅଟେ, ଏଇଟା କହିବା ବଡ଼ ବେକାର। ତେଣୁ ଏହା ନିଶ୍ଚିତ ଭାବରେ ସେମିତି ରାମ କହୁଛନ୍ତି, କାମ ଯେମିତି ଜୟ କରିବା ଦୁର୍ଜୟ ଭଳି, ଠିକ୍ ସେମିତି ହେ ଲକ୍ଷ୍ମଣ, ଇଏ ବି ସେମିତି ଗୋଟେ ରାକ୍ଷସୀ। ଏଇଟା ଦୁର୍ଜୟଟା ସହଜରେ ଜୟ କରିହେବନି, ବଡ଼ କଷ୍ଟରେ ଜୟ କରିହେବ। ଏତ ବଡ଼ କ୍ଷମତା, ବଡ଼ ଶକ୍ତି, ବଡ଼ ଶସ୍ତ୍ର ଜ୍ଞାନ ଦରକାର ଏହାକୁ ଜୟ କରିବା ପାଇଁ। ନ ହେନୋ ମୁତ୍ସେହ ହନ୍ତୋହಂ ସ୍ତ୍ରୀ ସ୍ୱଭାବେନ ରକ୍ଷିତାହಂ ବୀର୍ଯ୍ୟ ଚାସ୍ୟ ଗତିಂ ଚୈବ ହନ୍ତାମିତି ହେମି ମତି। ଅର୍ଥାତ୍ ସ୍ତ୍ରୀ ହୋଇଥିବାରୁ ଏହାକୁ ମାରିବା ମୁଁ ଚାହୁଁ ନାହିଁ, କିନ୍ତୁ ଏହାର ହାତ ଗୋଡ଼ କାଟିକିରି ଏଟାକର ଦୁଷ୍ଟକର୍ମ କରିବା ପାଇଁ ଅଯୋଗ୍ୟ କରିଦେବା। ସେ କହିଲେ ସ୍ତ୍ରୀ ଲୋକଟା ତ, ତେଣୁ ସ୍ତ୍ରୀ ଲୋକକୁ ମୁଁ ହତ୍ୟା କରିବାକୁ ଚାହୁଁନାହିଁ। ନ ହେ ନ ମୁତ୍ୟେହ ହନ୍ତୁମ୍ ସ୍ତ୍ରୀ ସ୍ୱଭାବେନ ରକ୍ଷିତାମ। ସେ କହିଲେ ସ୍ତ୍ରୀମାନେ ରକ୍ଷିତା, ସ୍ତ୍ରୀମାନଙ୍କୁ ଏମିତି ହିଁ ରକ୍ଷା କରିବାର କଥା। ତେଣୁ ସ୍ତ୍ରୀମାନେ ଯେହେତୁ ଅଟେ, ଏଇଟା ଯେହେତୁ ସେଇ ସ୍ତ୍ରୀ ଭିତରୁ ଗୋଟେ ସ୍ତ୍ରୀ, ତେଣୁ ବୀର୍ଯ୍ୟମ ଚାସ୍ୟମ ଗତିମ ଚୈବ ହନ୍ତମିତି ହି ହେମି ମତି, ମୋର ମତି ମୋର ବିଚାର ଆସୁଛି ଯେ ସ୍ତ୍ରୀ ଲୋକଟା ଏଟାକୁ ହତ୍ୟା ନ କରିକିରି ଏଟାକୁ ଏମିତି କରିବା ଯେମିତିକି ତାର ବଳ, ଏଟା ସେ କହିଲେ ବୀର୍ଯ୍ୟଟା ଯେମିତି ନଷ୍ଟ ହେଇଯିବ, ଅର୍ଥାତ୍ ସମସ୍ତ ଶକ୍ତି ଯେମିତି ନଷ୍ଟ ହେଇଯିବ, କୌଣସି ଶକ୍ତି ଆଉ ରହିବ ନାହିଁ, ସେମିତି ହାତ ପାଦ କାଟିଦେବା। ଏବଂ ବ୍ରୁବାଣ ରାମ ତୁ ତାଟକା କ୍ରୋଧମୂର୍ଚ୍ଛିତାହಂ ଉଦମ୍ୟହಂ ବାହಂ ଗର୍ଜନ୍ତି ରାମମେବାଭ୍ୟଧାବତ। ରାମ ଏବାଭ୍ୟଧାବତ, ଅଭିଧାବତ ଆଡ଼କୁ, ଧାବତ ରାମଙ୍କ ଆଡ଼କୁ ଧାଇଁଲା ସେ, ବଡ଼ ହାତ କରିକିରି, ଲମ୍ବା ହାତ କରିକିରି ରାମ ଆଡ଼କୁ ମାରିବା ପାଇଁ ଧାଇଁଲା। ଏବଂ ବ୍ରୁବାଣ ରାମ ତୁ ତାଟକା କ୍ରୋଧ ମୂର୍ଚ୍ଛିତା। ରାମ ଲକ୍ଷ୍ମଣକୁ ଏଇ ଯାହା କହିଲେ, ଏ ଯେତେ କଥା କହିଲେ ତାଡ଼କା ସମ୍ବନ୍ଧରେ ସବୁ ଶୁଣିକିରି ତାଡ଼କା ଦେଖିକିରି ଅତ୍ୟନ୍ତ କ୍ରୋଧୀ କୁପିତ ହେଇଯାଇଛି ଏବଂ ବହୁତ କୁପିତ ହେଇଯାଇକିରି ମୂର୍ଚ୍ଛିତ ହେଲା ଭଳିଆ ରାଗ, ଯେଉଁ ରାଗ ହେଲେ ମଣିଷ ମୂର୍ଚ୍ଛା ହେଇଯାଏ, ଇତି ଅତିକ ତାର ମାନେ ଅତିଶୟ ରାଗରେ କ୍ରୋଧାନ୍ୱିତ ହେଇକରି ରାମ ଯେଉଁ ପଟେ ଅଛନ୍ତି ସିଧା ଦୌଡ଼ିଲା। ଦୃଷ୍ଟ୍ୱା ଗାଧିସୁତ ଶ୍ରୀମାନେଦାହಂ ବଚନମବ୍ରବୀତ୍। ଗାଧିସୁତ ବୋଇଲେ ଏଠାରେ ବିଶ୍ୱାମିତ୍ର, ବିଶ୍ୱାମିତ୍ରଙ୍କୁ ଗାଧିସୁତ କୁହାଯାଏ। ତେଣୁ ସେଇ ଗାଧିଙ୍କର ପୁଅ ବିଶ୍ୱାମିତ୍ର ଏଇଟାକୁ ଦେଖିଲେ ଯେ ଦୌଡ଼ିଲାଣି ରାକ୍ଷସୀ। ବିଶ୍ୱାମିତ୍ର ଅଛନ୍ତି, ଲକ୍ଷ୍ମଣ ପାଖରେ ଅଛନ୍ତି, ରାମ ଅଛନ୍ତି, କଥାବାର୍ତ୍ତା ଲାଗୁଛନ୍ତି। ତ ଏତକ କଥା ଦେଖିକିରି ଅଳମ୍ ତେ ଘୃଣୟା ରାମ ପାପିୟା ଦୁଷ୍ଟଚାରିଣୀ କହିଲେ, ଅଳମ୍ ଏଇଟା ବୃଥା ଘୃଣା, ଏ ସ୍ତ୍ରୀ ବୋଲିକିରି ଏଟାକୁ ଘୃଣା କରିବା ହେ ରାମ, ଏଇଟା ତୁମର ବୃଥା, ଏ ବୃଥା ପ୍ରୟାସ କରୁଛ, ଏମିତି କରନା। ଏ ସ୍ତ୍ରୀ ବୋଲିକିରି ତୁମେ ଏହାକୁ ଘୃଣା କରୁଛ, ଏଇଟା ଠିକ୍ ନାହିଁ। ଅଳମ୍ ହେଇଗଲା, ଆଉ ଏଇଟାକୁ କରନା, ଯେତିକି କଲ କଲ। ଅର୍ଥାତ୍ ରାମକୁ ବି ବାରଣ କରିଛନ୍ତି ଏ ହାତ ଗୋଡ଼ କାଟିକିରି ଛାଡ଼ିଦେବା ପାଇଁ। ଏ ମାୟାବିନୀ ରାକ୍ଷସୀ ପୁଣି ହାତ ଗୋଡ଼ କ'ଣ କରିବ କିଏ ଜାଣିଛି। ତେଣୁ ସେ କହିଲେ ଏଟାକୁ ଦୟା କରିବା ବେକାର, କିଛି ନାହିଁ, କିଛି କାମ ନାହିଁ ଏଟାକୁ। ତେଣୁ ଏହାକୁ ଦୟା କରିବା କଥା ନୁହେଁ, ସ୍ତ୍ରୀ ବୋଲିକି ଛାଡ଼ିଦେବା କଥା ନୁହେଁ। ଏ ପାପିନୀଟା ଏ କୌଣସି ଦୟାର ପାତ୍ରୀ ନୁହେଁ ସେ। ତେଣୁ ହେ ରାମ, ଏ ଦୁଷ୍ଟକୁ ଦୟା କରିବା ବେକାର, ଆବଶ୍ୟକତା ନାହିଁ। ଅଲମ୍ ଯଜ୍ଞ ବିଘ୍ନ କରୋ ଯକ୍ଷୋ ପୁରା ବର୍ଦ୍ଧିତ ମାୟୟା ବଧ୍ୟତାಂ ତାବମେତେଷାಂ ପୁରା ସନ୍ଧ୍ୟା ପ୍ରବର୍ତ୍ତତେ। ପୁରା ସନ୍ଧ୍ୟା ପ୍ରବର୍ତ୍ତତେ, ସନ୍ଧ୍ୟା ହେବା ଆଗରୁ ଏ ରାକ୍ଷସୀକୁ ମାରିଦିଅ। ସନ୍ଧ୍ୟା ହେଲେ ସେ କ'ଣ କରିବ କିଛି ଯାହା ଠିକଣା ନାହିଁ। ତେଣୁ ରାମ ଏ ଯଜ୍ଞ ବିଘ୍ନକାରୀ ରାକ୍ଷସୀ ଏମିତି ସେମିତି ନୁହେଁ, ଏଇ ବୈଦିକ ଯଜ୍ଞ, ଋଷି ଯଜ୍ଞ, ଦେବ ଯଜ୍ଞକୁ ଭଗ୍ନ କରୁଛି ଏଇଟା। ଏଇ ଯକ୍ଷିଣୀର ବଳ ଅପରିମିତ ହେଇଯାଏ ରାତ୍ରି ସମୟରେ, ତ ରାତି ବଢ଼ିଲେ ଅଧିକ ବଳ ହେଇଯିବ ଏମାନଙ୍କ। ତେଣୁ ସନ୍ଧ୍ୟା ପୂର୍ବରୁ ଏହାକୁ ଯମଲୋକ ପଠାଅ। ତାମା ପତନ୍ତି ହି ଯ ବେଗେନହಂ ବିକ୍ରାନ୍ତାಂ ମସନିମିଥ ଶରୀଣୋରସି ବିଧ୍ୟାୟଂ ସା ପାପତ ମମାରଚ। ବିଜୁଳି ଯେମିତି ଦୌଡ଼େ ସେମିତି ଦୌଡ଼ୁଥିଲା ସେ, ବିଜୁଳି ପରି, ବିଜୁଳି ପରି, ମାନେ ବହୁତ କ୍ଷିପ୍ର ଗତିରେ ଦୌଡ଼ିକିରି ଅତି ବେଗରେ ଯେତେବେଳେ ଝପଟିକିରି ଆସୁଛି, ରାମ ତାହା ଦେଖିଲା ପରେ ତାର ଛାତିରେ ଏମିତି ଗୋଟିଏ ବାଣ ମାରିଦେଲେ ଯେ ସେଇଠି ପଡ଼ିଗଲା। ରାକ୍ଷସୀକୁ ଗୋଟିଏ ମାତ୍ର ବାଣ ମାରିଲେ ଛାତିରେ ଏବଂ ବିଦ୍ଧତା ସାହା ପପାତ ମମାର ଚ, ପପାତ ମମାର, ସେଇଠି ପଡ଼ିଗଲା, ମଲା। ତ ଗୋଟିଏ ବାଣରେ ସେ ସିଧା ପଡ଼ିଛି, ମରିଛି। ତତୋ ମୁନିବରଃ ପ୍ରୀତଃ ତାଟକାବଧ ଘୋଷିତ, ତାଟକାବଧ ତୋଷିତ ମୂର୍ଧ୍ନିಂ ରାଘବମ୍ ଉପାଘ୍ରାୟ ଇଦಂ ବଚନମ୍ ଅବ୍ରବୀତ୍। ମୁନି ବିଶ୍ୱାମିତ୍ରଙ୍କର ପ୍ରତିକ୍ରିୟା କ'ଣ ହେଇଛି? ତତୋ ମୁନିବର ପ୍ରୀତ ତାଟକା ବଧ ତୋଷିତ, ତାଟକା ବଧରେ ଅତ୍ୟନ୍ତ ଖୁସି ହେଇକରି ଖୁବ୍ ସନ୍ତୁଷ୍ଟ ହେଇଗଲେ ରାମ ଉପରେ। ଆଉ ମୂର୍ଧ୍ନିಂ ରାମମ୍ ଉପଘ୍ରାୟ, ରାମଙ୍କ ପାଖକୁ ଯାଇକରି ତାଙ୍କର ଶିର ଆଘ୍ରାଣ କଲେ। ତମେମାନେ ମନେ ରଖିଥିବ, ଶିଶୁମାନଙ୍କର ଯେତେବେଳେ ଜାତ ସଂସ୍କାର ହୁଏ, ବାପା ପୁଅ ବା ଝିଅଙ୍କର ଶୁଙ୍ଘନ୍ତି। ଏ ଶୁଙ୍ଘିବା ଦ୍ୱାରା ଆୟୁଷ ବଢ଼ିଯାଏ, ଆଘ୍ରାଣ ଦ୍ୱାରା ଆୟୁଷ ବଢ଼ିଯାଏ। ତେଣୁ ଋଷି ପ୍ରବର ବିଶ୍ୱାମିତ୍ର ରାମଙ୍କର ଏ ପବିତ୍ର କର୍ତ୍ତବ୍ୟକୁ ଦେଖିକରି ତାଟକା ବଧ ପରେ ଏତେ ଖୁସି ହେଲେ ଯେ ଯେମିତି ନିଜର ପିତାମାତା ନିଜର କନ୍ୟାମାନଙ୍କୁ ଶିର ଆଘ୍ରାଣ କରନ୍ତି, ସେମିତି ରାମଙ୍କର ଶିର ଆଘ୍ରାଣ କଲେ, ଶୁଙ୍ଘିଲେ। ତ ଏଇଭଳି ଭାବରେ ସେ ଅତ୍ୟନ୍ତ ଆଶୀର୍ବାଦ ପୂର୍ବକ ଖୁସି, ତାଙ୍କର ହୃଷ୍ଟ ମନା, ଅତି ଆନନ୍ଦିତ, ଅତି ସନ୍ତୁଷ୍ଟିର ପ୍ରମାଣ ଦେଲେ ସେ। ଏବଂ କ'ଣ କହିଲେ ଦେଖ। ଇହାଦ୍ୟ ରଜନୀಂ ରାମಂ ବସାମ ଶୁଭଦର୍ଶନಂ ଶ୍ଵଃ ପ୍ରଭାତେ ଗମିଷ୍ୟାମಂ ସ୍ତଦାଶ୍ରାମಂ ପଦಂ ମମ। ମମ ଆଶ୍ରମ ପଦମ, ମୋର ଆଶ୍ରମକୁ ଆସନ୍ତା ସକାଳେ, ସ୍ୱ ତାଳବ୍ୟ ବଫଳା, ସ୍ୱ ଆସନ୍ତାକାଲି ଯିବା, ଆଜି ଏଇ ଜଙ୍ଗଲରେ ବିଶ୍ରାମ ନେବା। ତ ରାମଙ୍କୁ ସେ କହିଲେ, ହେ ରାମ, ଆଜି ଏଇ ଜଙ୍ଗଲରେ ରହିବା, ଆଉ ଆଜି ବିଶ୍ରାମ ପରେ କାଲି ସକାଳେ ମୋର ଆଶ୍ରମକୁ ଯିବା। ବିଶ୍ୱାମିତ୍ର ବଚ ଶ୍ରୁତ୍ୱା ହୃଷ୍ଟୋ ଦଶରଥାତ୍ମଜ ଉବାଚ ରଜନୀಂ ତତ୍ର ତାଟକାୟ ବନେ ସୁଖମ୍। ତାଟକାୟ ବନେ, ସେଇଟା ତାଟକା ବନ ତାର ନାଁ ହେଇଯାଇଥିଲା। ଏଇ ଯେଉଁ ପୂର୍ବରେ ଯେଉଁ ନାଁ ଥିଲା, ସେ ନାଁ ଭୁଲି ଯାଇକିରି ସେ ନାଁ ତାଟକା ବନ ହେଇଯାଇଥିଲା। ସେ ତାଟକା ବଣରେ ଋଷିଙ୍କର କଥା ଶୁଣିକି ରାମ ବହୁତ ଖୁସି ହେଲେ ଆଉ ସେଇ ତାଟକା ବନରେ ସେଠାରେ ନିବାସ କଲେ। ତ ୟା ପରେ ପରେ ରାମଚନ୍ଦ୍ରଙ୍କୁ ଯେତେ ଗୁଡ଼ିଏ ଶକ୍ତି ପ୍ରଦାନ କରିଛନ୍ତି, ଟିକେ ଆମେ ଆରମ୍ଭ କରିବା, ଆର ସପ୍ତାହରେ ସେଇଟା ସବୁ ଚିନ୍ତନ କରିବା। 8:30 ହେଇଯାଉଛି। ତ ଏଇଟା ସପ୍ତଦଶ ସର୍ଗର ଗୋଟେ ଦୁଇଟା ଶ୍ଲୋକ ଦେଖିବା, କେତେ ଶକ୍ତି ଦେଇଛନ୍ତି ବିଶ୍ୱାମିତ୍ର। ତାଟକା ବଧରେ ଦେଖିଲେ, ତୁମକୁ ଯେତିକି ଶକ୍ତି ଦେଇଛି ସେତିକିରେ ବଧ କର। ଦେଖୁଥିଲେ ଯେ ତାଙ୍କୁ ପୂର୍ବରୁ ବହୁତ ଗୁଡ଼ାଏ ଶକ୍ତି ଦେଇଥିଲେ, ବହୁ ଗୁଡ଼ାଏ ଅସ୍ତ୍ର ଦେଇଥିଲେ। ସେ ଅସ୍ତ୍ର ଗୁଡ଼ିକର ପ୍ରୟୋଗ କେମିତି କରୁଛି, ସେଇଟା ତାଟକାରେ ସେଇଟା ପ୍ରୟୋଗ କରାଗଲା। ତ ରାମଙ୍କୁ କହିଥିଲେ ସେ ଯେ ତୁମରି ଶକ୍ତିରେ ତାକୁ ବଧ କର। ତ ଦେଖିଲେ ଯେ ତାଟକା ବଧରେ ତାଙ୍କର ରାମଙ୍କର, ମାନେ ବିଶ୍ୱାମିତ୍ର ଦେଇଥିବା ସମସ୍ତ ଶକ୍ତି, ନିଜେ ପଢ଼ିଥିବା ସମସ୍ତ ବିଦ୍ୟା, ନିଜର ବୁଦ୍ଧି ବଳ ସମସ୍ତ ପ୍ରୟୋଗ କରି ରାମ ତାର ପ୍ରୟୋଗ ଦେଖାଇଦେଲେ ଯେ ରାମ ପାଖରେ କିଛି ଯୋଗ୍ୟତା ଅଛି। ଅମାପ ବଳ ପ୍ରାପ୍ତ କରିବାର ଆଉ ରକ୍ଷା କରିବାର, ତାକୁ ବ୍ୟବହାର କରିବାର ବଳ ମଧ୍ୟ ରାମଙ୍କ ପାଖରେ ଅଛି। ସଦ୍ବିନିଯୋଗ କରିବାର ତାଙ୍କ ପାଖରେ ଯୋଗ୍ୟତା ଅଛି। ସେ ସତ୍ପୁରୁଷର ପାତ୍ରତା ତାଙ୍କ ପାଖରେ ଅଛି। ଏଇ କଥାକୁ ପ୍ରମାଣ କରିଦେଇଛନ୍ତି ରାମଚନ୍ଦ୍ର। ଏବଂ ଏଇଟାକୁ ଦେଖିକରି ବିଶ୍ୱାମିତ୍ର କ'ଣ ସବୁ ଦେଲେ, ତାଙ୍କ ଜୀବନର ଯେଉଁ ତପସ୍ୟାର ଫଳ କ'ଣ ଥିଲା, କେତେ ଶସ୍ତ୍ର ଅସ୍ତ୍ର ଜ୍ଞାନ ତାଙ୍କ ପାଖରେ ଥିଲା, ସେ ସବୁ ବିଶ୍ୱାମିତ୍ର ଦ୍ୱାରା ରାମଙ୍କୁ ଆରମ୍ଭ କରିଛନ୍ତି ଅସ୍ତ୍ରଦାନ। ସପ୍ତଦଶ ସର୍ଗ। ଅଥ ତାಂ ରଜନୀମୁଷ୍ୟ ବିଶ୍ୱାମିତ୍ର ମହାଯଶା ପ୍ରହସ୍ୟ ରାଘବಂ ବାକ୍ୟମୁବାଚ ରଘୁରସ୍ୱରಂ ମଧୁରସ୍ୱରମ୍। ସକାଳ ପାଇଗଲା ବେଳେ ଖୁବ୍ ମଧୁର ସ୍ୱରରେ ରାମଙ୍କୁ ସେ କହିଲେ, ପରିତୁଷ୍ଟୋ ଅସ୍ମି ଭଦ୍ରಂ ତେ ରାଜପୁତ୍ର ମହାୟଶଃ ପ୍ରୀତ୍ୟା ପରମୟା ଯୁକ୍ତୋ ଦଦାମି ଅସ୍ତ୍ରାଣି ସର୍ବଶଃ। ବିଶ୍ୱାମିତ୍ର କହିଲେ, ଏଇ କଥାଟି ମନେ ରଖ, ପରିତୁଷ୍ଟୋ ଅସ୍ମି ରାଘବ ଭଦ୍ରಂ ତେ ରାଜପୁତ୍ର ମହାଯଶ। ହେ ମହାନ ଯଶସ୍ୱୀ ରାଜପୁତ୍ର ରାମଚନ୍ଦ୍ର, ପରିତୁଷ୍ଟ ଅସ୍ମି, ମୁଁ ତମ ଉପରେ ଭଦ୍ରମ ତେ, ହେ ଭଦ୍ର, ହେ ସୁଶୀଳ, ହେ ଅତ୍ୟନ୍ତ ପରମ କାରୁଣିକ ଶ୍ରେଷ୍ଠ ମହାନ ଯଶର ଅଧିକାରୀ ରାମଚନ୍ଦ୍ର, ତମ ଉପରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ମୁଁ ପୁରାପୁରି ସନ୍ତୁଷ୍ଟ ଅଛି। ପ୍ରୀତ୍ୱା, ଆଉ ସେଇ ଭଲ ପାଇବାର ଗୁଣରେ ପରମୟା ଯୁକ୍ତ, ଅତ୍ୟନ୍ତ ଶ୍ରେଷ୍ଠ ଗୁଣଧାରୀ ଶକ୍ତିଧାରୀ, ଦାସ୍ୟାମି ଅସ୍ତ୍ରାଣୀ ସର୍ବଶଃ, ଅତ୍ୟନ୍ତ ତେଜସ୍ୱୀ ସମସ୍ତ ଶସ୍ତ୍ର ଅସ୍ତ୍ର ତମକୁ ଦେଇଦେଉଛି। ଦେଖ, ତାଟକା ବଧ ପରେ ବିଶ୍ୱାମିତ୍ର ଏକଥା କହୁଛନ୍ତି। ଦେବାସୁର ଗଣ ନ୍ୟାପି ଗନ୍ଧର୍ବୋରଗାନ୍ ଭୁବି ଯମୈଃ ମିତ୍ରାହନ୍ ପ୍ରହସ୍ୟଜ୍ୟୋ ବଶୀକୃତ୍ୟ ଜୟୀୟସୀ ଜୟିଷ୍ୟତି। ସମସ୍ତଙ୍କୁ ଜୟ କରିପାରିବ ଏଇ ଅସ୍ତ୍ର ବଳରେ। ଏଇ ମନ୍ତ୍ର ଦ୍ୱାରା ତୁମେ ଯେତେ ଅଛନ୍ତି ସୁର ବୋଲେ ଦେବତା, ଅସୁର ବୋଲେ ରାକ୍ଷସ, ଗନ୍ଧର୍ବ ଇତ୍ୟାଦି, ନାଗ ଇତ୍ୟାଦି ଶତ୍ରୁ ଯେତେ ଅଛନ୍ତି ନିଜର ବଶରେ ଆଣିପାରିବ ତୁମେ। ଏ ମନ୍ତ୍ର ଦେଉଛି, ଏ ଶକ୍ତି ଦେଉଛି। ତାନି ଦିବ୍ୟାନି ଭଦ୍ରಂ ଦଦାମି ଅସ୍ତ୍ରାଣି ସର୍ବଶଃ ଦଣ୍ଡଚକ୍ରମ ମହାଦିବ୍ୟମ ତବ ଦାସ୍ୟାମି ରାଘବ। ତୁମକୁ ଦଣ୍ଡଚକ୍ର ଦେଇଦେଉଛି, ଏଇ ଦିବ୍ୟ ଅସ୍ତ୍ର ଦଣ୍ଡଚକ୍ର ଦେଉଛି ତୁମକୁ ଏଇ ଦିବ୍ୟ ଅସ୍ତ୍ର ଦ୍ୱାରା। ଆଉ ଦଣ୍ଡଚକ୍ର ମହାଦିବ୍ୟମ, ଏଇ ଦଣ୍ଡଚକ୍ର ଦେଲି, ଆଉ ବି ଦେଉଛି ଦେଖ। ଧର୍ମଚକ୍ରମ ତତୋ ବୀର କାଳଚକ୍ରମ ତଥୈବ ଚ ବିଷ୍ଣୁଚକ୍ରମ ତଥା ତ୍ୟୁଗ୍ରମ ଇନ୍ଦ୍ରମ ଚକ୍ରମ ତଥୈବ ଚ। ସେ କହିଲେ ଧର୍ମଚକ୍ର ନେଇଯାଅ, ବିଷ୍ଣୁଚକ୍ର ନେଇଯାଅ, କାଳଚକ୍ର ନେଇଯାଅ, ଇନ୍ଦ୍ରଚକ୍ର ନେଇଯାଅ, ଏ ସମସ୍ତ ବିରାଟ ବିରାଟ ଅତ୍ୟନ୍ତ ଯଶସ୍ୱୀ ଶସ୍ତ୍ର ଗୁଡ଼ିକର ମନ୍ତ୍ର ନେଇଯାଅ ତୁମେ ସବୁ। ଏମିତି କହିକି ସେ ଦେଖିଲ ନାମ ଶୁଣ, ଧର୍ମଚକ୍ର, ବିଷ୍ଣୁଚକ୍ର, କାଳଚକ୍ର, ଇନ୍ଦ୍ରଚକ୍ର, ବଜ୍ରମନ୍ତ୍ରହಂ ନରଶ୍ରେଷ୍ଠಂ ଶୈବಂ ଶୂଲଧରಂ ତଥା ଅସ୍ତ୍ରହಂ ବ୍ରହ୍ମାଃ ଶିରଶ୍ଚୈବହଂ ଏଷିକମପି ରାଘବ। ବଜ୍ର, ଏ ବଜ୍ରମନ୍ତ୍ର ନେଇଯାଅ ହେ ନରଶ୍ରେଷ୍ଠ, ହେ ରାମଚନ୍ଦ୍ର। ଶୈବಂ ମୂଳଧରମ ଶୂଳଧରମ, ଏଇ ତ୍ରିଶୂଳ ଅସ୍ତ୍ର ନେଇଯାଅ, ଶିବଙ୍କର ତ୍ରିଶୂଳ ଅସ୍ତ୍ର ବି ନେଇଯାଅ। ଅସ୍ତ୍ରମ ବ୍ରହ୍ମା, ବ୍ରହ୍ମାଙ୍କର ନେଇଯାଅ ତୁମେ, ବ୍ରହ୍ମପାଶ ନେଇଯାଅ ତୁମେ, ଐଶିକ ଅସ୍ତ୍ର ନେଇଯାଅ। ଦଦାମି ତେ ମହାବାହୁ ବ୍ରାହ୍ମ ଅସ୍ତ୍ରମ ଅନୁତ୍ତମಂ ଗଦେ ଦ୍ୱୈଃ ଚୈବ କାକୁସ୍ଥଃ ମାଦକୋ ଶିଖରौ ଶୁଭେ। ବ୍ରହ୍ମାସ୍ତ୍ର ନେଇଯାଅ, ବ୍ରହ୍ମାସ୍ତ୍ର ନେଇଦେଲେ ସେ କହିଲେ ବ୍ରହ୍ମାସ୍ତ୍ର ନେଇଯାଅ, ଆଉ ଦୁଇଟା ଗଦା ଅସ୍ତ୍ର ନିଅ, କାକୁସ୍ଥ ଆଉ ଶିଖର, ଏ କାକୁସ୍ଥ ଶିଖର ଦୁଇଟା ଗଦା ଅସ୍ତ୍ର ବି ନେଇଯାଅ। ତ ଏଇଭଳି ଭାବରେ ସପ୍ତମ ସର୍ଗର 7 ଶ୍ଲୋକ ପର୍ଯ୍ୟନ୍ତ ଆମେ ଦେଖିଲେ। ଏଇଠୁ ଆରମ୍ଭ ହେବ। ବହୁତ ଗୁଡ଼ାଏ ଅସ୍ତ୍ରଶସ୍ତ୍ର ବିଶ୍ୱାମିତ୍ର ରଖିଥିଲେ ତାଙ୍କର ଜୀବନର ତପସ୍ୟାରେ। ସେ ତ କ୍ଷତ୍ରିୟ ଥିଲେ, ସ୍ୱାଭାବିକ ଭାବରେ ଜଣେ ଉଚ୍ଚ କୋଟିର କ୍ଷତ୍ରିୟ ଥିଲେ। ଆଉ କ୍ଷତ୍ରିୟ ହେଲା ପରେ ବଶିଷ୍ଠଙ୍କର ବ୍ରହ୍ମଜ୍ଞାନ ପ୍ରାପ୍ତ କରିବାକୁ ତାଙ୍କର ଇଚ୍ଛା ହେଲା ଏବଂ ସେ ଘୋର ତପସ୍ୟା କରିକିରି ସେ ତାଙ୍କୁ ବ୍ରହ୍ମର୍ଷି କହିବାକୁ ସେ ତ କହିଥିଲେ। ପରବର୍ତ୍ତୀ ସମୟରେ ବହୁତ ତପସ୍ୟା କରିକିରି ବହୁତ ଅସ୍ତ୍ରଶସ୍ତ୍ର ସେ ପାଇଥିଲେ ଏବଂ ତାଙ୍କୁ ଯୁଦ୍ଧରେ କେହି ହରାଇବା ଭଳିଆ ଶକ୍ତି ନଥିଲା। ବିଶ୍ୱାମିତ୍ର ଏତେ କ୍ଷମତା ଅଛି। ଏ ସମସ୍ତ କ୍ଷମତା ସମ୍ପନ୍ନ ସମସ୍ତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ବିଶ୍ୱାମିତ୍ର ଶ୍ରୀରାମଚନ୍ଦ୍ରକୁ ପ୍ରଦାନ କରିଥିଲେ। ତ ଏଇଭଳି ଭାବରେ ଏ ପବିତ୍ର ରାମାୟଣ ଆମେ ଦେଖିଲେ। ରାମଚନ୍ଦ୍ର ଶ୍ରୀପୁରୁଷୋତ୍ତମ ହେବାର ପାଇଁ ରାମଚନ୍ଦ୍ର ଗୋଟେ 15 ବର୍ଷ ପିଲାଟିଏ କେତେ ମହାନ ତେଜଦୀପ୍ତ ସମସ୍ତ ଅସ୍ତ୍ରଶସ୍ତ୍ର ପ୍ରାପ୍ତ କଲେ। ନିଜର ପୁରୁଷାର୍ଥ ଅଛି, ଶ୍ରଦ୍ଧା ଅଛି, ଇଚ୍ଛା ଅଛି ଏବଂ ଗୁରୁ ପ୍ରତି ସ୍ନେହ ଅଛି, ଶ୍ରଦ୍ଧା ଅଛି, ଈଶ୍ୱର ପ୍ରତି ଶ୍ରଦ୍ଧା ଅଛି, ଭକ୍ତି ଅଛି। ନିୟମିତ ବୈଦିକ ଜୀବନଯାପନ କରୁଥିବା, ନିତ୍ୟ ଯଜ୍ଞ, ନିତ୍ୟ ସନ୍ଧ୍ୟା, ନିତ୍ୟ ବ୍ରତ, ଗାୟତ୍ରୀ ମନ୍ତ୍ର ଜପୁଥିବା ଶ୍ରୀରାମଚନ୍ଦ୍ର କେତେ ସନାତନୀ ଥିଲେ, କେତେ ବୈଦିକ ଧର୍ମର ଉତ୍ସାହିତ ବ୍ୟକ୍ତି ଥିଲେ। ଆମେ ରାମଚନ୍ଦ୍ରଙ୍କର ଏହି ପବିତ୍ର ଗୁଣାବଳୀ ଗୁଡ଼ିକୁ ନିଜ ଭିତରେ ଧାରଣ କରିବା କଥା।
ଆମେ ମଧ୍ୟ ସେ ପବିତ୍ର ବୈଦିକ ପରମ୍ପରାକୁ ରାମଠାରୁ ଶିଖିବାର କଥା। ଏବଂ ଆମେ କ'ଣ ଶିଖିବାର କଥା ତାଙ୍କଠାରୁ? ଯିଏ ପାପୀ ଥାଉ, ତାକୁ କୌଣସି ପ୍ରକାର ତାର ସହିତ ସମଝୋତା, ମିତ୍ରତା କରିବା କଥା ନୁହେଁ। ଭଲେ ହିଁ ତାଡ଼କା ଆଜି ନାହିଁ, କିନ୍ତୁ ତାଡ଼କା ନାମ୍ନୀ ବହୁ ପ୍ରକାର ଅଛନ୍ତି ସମାଜରେ। ତେଣୁ ଆମେ ଅତ୍ୟାଚାରରେ ଅତ୍ୟାଚାରିତ ଅତ୍ୟାଚାର କରୁଥିବା ବହୁତ ପ୍ରକାର ଅଛନ୍ତି। ପୁରୁଷ ଯେମିତି ମାରିଚ ଭଳିଆ ରାକ୍ଷସ ଅଛନ୍ତି, ତାଡ଼କା ଭଳି ତାଡ଼କା ନାଁ ନଥିଲେ ମଧ୍ୟ, ଏଇ ନାମରେ ନଥିଲେ ମଧ୍ୟ ଅନ୍ୟ ମାଧ୍ୟମରେ ବହୁ ପ୍ରକାର ଅତ୍ୟାଚାରୀ ଅଛନ୍ତି ସଂସାର ଭିତରେ, ପୁରୁଷ ସ୍ତ୍ରୀ। ଏମାନଙ୍କୁ ଆମେ ରାମ ଭଳି କ୍ଷତ୍ରିୟ ଧର୍ମ ଯେଉଁମାନଙ୍କର ଅଛି, ନିଜର କ୍ଷତ୍ରିୟ ଧର୍ମ ବା ବଳ ବାହୁ ଶକ୍ତି ବଢ଼େଇକିରି ତାଙ୍କ ସାଙ୍ଗେ ଲଢ଼ିଲେ ହେବ, ନହେଲେ ତ ରାକ୍ଷସୀ ଏଠି ମାରି ଦେଇଥାନ୍ତା। ତେଣୁ ମୁଁ ଯେଉଁ କଥା କହିଲି, ଆମକୁ କ'ଣ ହେବାକୁ ପଡ଼ିବ? ଆର୍ଯ୍ୟ ବନିବାର ଅଛି। ଆର୍ଯ୍ୟ ବୋଲେ କ'ଣ? ଯିଏ ବୈଶ୍ୟ ସେ ଆର୍ଯ୍ୟ ହେବ। କ'ଣ ପାଇଁ? ବୈଶ୍ୟ ବୋଲେ ତାଙ୍କ ପାଖରେ ଧନ ଧାନ୍ୟରେ ଉତ୍କୃଷ୍ଟତା ଥିବା ଦରକାର। ଯେ ବ୍ରାହ୍ମଣ, ବ୍ରହ୍ମଜ୍ଞାନରେ ଉତ୍କୃଷ୍ଟତା, ବ୍ରାହ୍ମଣ ହେଇକରି ଆର୍ଯ୍ୟ ହେବ। ବ୍ରାହ୍ମଣ ଧର୍ମରେ, ବ୍ରହ୍ମଜ୍ଞାନରେ, ବ୍ରହ୍ମବେଦ ଜ୍ଞାନରେ ସେ ଉତ୍କୃଷ୍ଟ ସ୍ଥାନ ଯିବାର କଥା। ତ୍ୟାଗ ତପସ୍ୟାରେ ସେ ଉତ୍କୃଷ୍ଟ ଥିବା କଥା। କ୍ଷତ୍ରିୟ ବାହୁବଳ ଶକ୍ତିରେ ସେ ଉତ୍କୃଷ୍ଟ ଥିବା କଥା। ଅଦ୍ୱିତୀୟ ବୀର ଥିବାର କଥା। ଶତ୍ରୁ ନିପାତ କରିବା ଭଳି ଶକ୍ତି ଥିବା କଥା। ତେଣୁ ସେ କ୍ଷତ୍ରିୟ ଆର୍ଯ୍ୟ। ଏବଂ ଶୂଦ୍ରମାନେ ମଧ୍ୟ ସେମିତି ସେବାରେ ଶ୍ରେଷ୍ଠ, ବିନୟରେ ଶ୍ରେଷ୍ଠ। ଯାହା ଘରେ ସେବା କରିବେ, ଚୋରି କରିବା କଥା ନାହିଁ, ମିଛ କହିବା କଥା ନାହିଁ, ବିନୟୀ ଥିବା କଥା, ସାହୁକାରକୁ ମୁହେଁ ମୁହେଁ ଓଲଟେଇବା କଥା ନାହିଁ। ଏ ହେଉଛି ସେବା ଧର୍ମର ଯେଉଁ ନିୟମ। ତ ସମସ୍ତେ ନିଜ ନିଜ ଧର୍ମରେ ଆର୍ଯ୍ୟତ୍ୱକୁ ଗ୍ରହଣ କରିବାକୁ ହେଲେ ନିଜ ନିଜ ଧର୍ମରେ ଥିବା ଦୁର୍ବଳତାକୁ ତ୍ୟାଗ କରିକିରି ଯଦି ପ୍ରୟାସ କରିବେ, ତାହେଲେ ଏ କୃଣତ ବିଶ୍ୱ ଆର୍ଯ୍ୟମ ହେଇକିରି ରାମଚନ୍ଦ୍ର ଭଳି ଗୋଟେ ବହୁତ ମର୍ଯ୍ୟାଦା ପୁରୁଷଙ୍କୁ ଆମେ ମାନୁଛେ ବୋଲିକିରି ବିଶ୍ୱାସ ହେବ। ଆଉ ତାଙ୍କର ଚରିତ୍ରକୁ ତ ରଖିବା, ଚିତ୍ରକୁ ତ ରଖିବା, କିନ୍ତୁ ଚିତ୍ରଟାକୁ ଖାଲି ପୂଜା ଯଦି କରିବା ହେଲେ ହେବ ନାହିଁ, ତାଙ୍କର ଚରିତ୍ରର ମଧ୍ୟ ପୂଜା ହେବା ଦରକାର। ରାମ ନିରାମିଷ ଥିଲେ, ଆମେ ପଢ଼ୁଥିଲେ ସମାଧିମାନ ଥିଲେ। ତେଣୁ ଆମେ ରାମଙ୍କର ଭକ୍ତ ହେଇକରି ଆମେ ଯେତେ ହିନ୍ଦୁ ସନାତନୀ ଧର୍ମ କହୁଛେ, ଆମେ ନିବେଦନ କରିବା ଏଇ ମାଧ୍ୟମରେ, ଏଇ ଆମର ଚ୍ୟାନେଲ୍ ମାଧ୍ୟମରେ, ଏ ସତ୍ସଙ୍ଗ ମାଧ୍ୟମରେ, ଆମର ସତ୍ସଙ୍ଗ ସରସ୍ୱତୀ ବିହାର ମାଧ୍ୟମରେ, ଯେ ରାମଙ୍କର ଦାୟାଦ ଆମେ ସବୁ, ବିଶ୍ୱାମିତ୍ର ଋଷିଙ୍କର ଦାୟାଦ ଆମେ ସବୁ, ବଶିଷ୍ଠ ଋଷିଙ୍କର ଦାୟାଦ ଆମେ ସବୁ। ଆମେ ମଧ୍ୟ ସେମିତି ରାମଙ୍କର କିଛି ନ କରିପାରିଲେ ମଧ୍ୟ, ତାଡ଼କା ଭଳି ରାକ୍ଷସୀ ନ ମାରିପାରିଲେ ବି ଆମେ ଗୋଟେ ଛୋଟିଆ କାମଟେ କରିପାରିବା। ସେଇଟା କ'ଣ? ନିରାମିଷ ହେଇପାରିବା। କ'ଣ ହେଇପାରିବା? ନିରାମିଷ ହେଇପାରିବା, ମାଦକ ଦ୍ରବ୍ୟ ଛାଡ଼ି ପାରିବା, ଚୋରି ଅତ୍ୟାଚାର ଛାଡ଼ିପାରିବା, ଏସବୁ ମିଛ କହିବା ଛାଡ଼ିପାରିବା। ଏମିତି ଯାହା ପାଖରେ ଯେଉଁ ଜିନିଷ ଅଛି ଦୁର୍ବଳତା, ଏସବୁକୁ ତ୍ୟାଗ କରିକିରି ଆମେ ସନାତନୀ ଧର୍ମକୁ ମଜବୁତ କରିବାର ଅଛି। ଏସବୁ ମଜବୁତ କଲେ ଯାଇକରି ଆମର ଏକତା ବଢ଼ିବ, ଆମର ପୂର୍ବପୁରୁଷମାନେ ଖୁସି ହେବେ, ରାମଚନ୍ଦ୍ର ଖୁସି ହେବେ, ଶ୍ରୀକୃଷ୍ଣ ଖୁସି ହେବେ, ଶିବ, ଆମ ବ୍ରହ୍ମା ବିଷ୍ଣୁ ସମସ୍ତେ ଖୁସି ହେବେ। ତେଣୁ ଆମେ ଏଇ ପବିତ୍ର ପରମ୍ପରାଟାକୁ ଆଗକୁ ବଢ଼ାଇବାକୁ ହେଲେ ତାଙ୍କ ଭିତରେ ଥିବା ଭଲ ଗୁଣ ଆମ ଭିତରେ ରହିବା କଥା। ଆଉ ଆମେ ଆଜି ଆଧୁନିକ ନାମରେ ଆଜି ଯେଉଁ ବିଭିନ୍ନ ପ୍ରକାର ପାଶ୍ଚାତ୍ୟ ସଭ୍ୟତାର ଯେଉଁ କଦର୍ଯ୍ୟ ଜିନିଷ ଗୁଡ଼ା ଗ୍ରହଣ କରି ପକାଇଛି, ବେଦ ପ୍ରତି ନିନ୍ଦା, ଯଜ୍ଞ ପ୍ରତି ଦୁର୍ବଳତା, ଯଜ୍ଞ ପ୍ରତି କ'ଣ କହିବା ଏଇଟା ପ୍ରମାଦ, ଯଜ୍ଞ କରିବା ରୁଚି ନାହିଁ, ବେଦ ପଢ଼ିବାର ରୁଚି ନାହିଁ, ବେଦ ଶୁଣିବାର ରୁଚି ନାହିଁ, ସତ୍ସଙ୍ଗ କରିବା ରୁଚି ନାହିଁ। ଆମେ ତ ଭଲ ବୋଲି ଆମେ ଠିକ୍ ଅଛି, ଆମେ ଅନ୍ୟମାନଙ୍କୁ ପ୍ରୟାସ କରିବାକୁ ଆମେ ପ୍ରଚାର ନାହିଁ, ବେଦର ପ୍ରଚାର ନାହିଁ, ଆମେ ତ ଭଲ ହେଇଗଲୁ, ଆମେ ପୂଜା କଲୁ, ଆମେ ଭଲ ରହିଲୁ, ଏହା ହେଇକରି ଅଛି। ଏମିତିରେ ସନାତନ ଧର୍ମ ହେଉନାହିଁ। କାହିଁ ଅନ୍ୟ ଧର୍ମମାନେ ଲାଗିଛନ୍ତି ଜୋରଦାର ଭାବରେ, ବହୁତ ପ୍ରଚାର ପ୍ରସାର ଲାଗିଛନ୍ତି। ଆମେ ସନାତନୀ ବୋଲୁଥିବା ଲୋକମାନେ ଘରେ ବସି ଶୋଇଲେ ହେବ କି? ଆମେ କାହିଁକି ଶୋଇଛେ? ଆମେ କେବେ ଉଠିବା? ଆମ ଭିତରେ କେବେ ସଂଘବଦ୍ଧ ହେବ? ଆମେ କେବେ ସତ୍ସଙ୍ଗ କରାଇବା? ଆମେ ଯେଉଁ ଲୋକମାନେ ଧର୍ମର ମୂଳ ଧାରାକୁ ଆସିପାରିନାହାନ୍ତି, ଯେଉଁମାନେ ବେଦ ଜାଣୁନାହାନ୍ତି, ଓମ୍ ଜାଣୁନାହାନ୍ତି, ଗାୟତ୍ରୀ ମନ୍ତ୍ର ଜାଣୁନାହାନ୍ତି, ତାଙ୍କୁ ସାମିଲ କରାଇବା। ଯେଉଁମାନେ ବିଧର୍ମୀ ହେଇଯାଉଛନ୍ତି, ଅନ୍ୟ ଆଡ଼କୁ ଚାଲି ଯାଉଛନ୍ତି, ଆମ ଧର୍ମର ଅନେକ ପ୍ରକାର କୁରୀତି, କୁପ୍ରଥା, ଜାତି ଭେଦ, ବିଭିନ୍ନ ପ୍ରକାର ସ୍ପୃଶ୍ୟ ଅସ୍ପୃଶ୍ୟତା ଯେଉଁ କଥା ଅଛି, ଏଗୁଡ଼ାକ ଦେଖିକିରି ଲୋକମାନେ ଛାଡ଼ି ଛାଡ଼ି ପଳାଉଛନ୍ତି ଅନ୍ୟ ଧର୍ମକୁ ଶସ୍ତା ବୋଲିକିରି। ତେଣୁ ଆମ ଧର୍ମର ମହାନତାକୁ ଆମକୁ ଶୁଣେଇବାର ଅଛି, ଦେଖାଇବାର ଅଛି। ଆଉ ଏଇ ବିଚାରଧାରା ଆମେ ଯଦି ଦେଖାଇବା, ତାହେଲେ ଯାଇକରି ଆମ ରାମାୟଣ ପ୍ରତିଷ୍ଠା ହେଲା ବୋଲି ଭାବିବା, ରାମଙ୍କର ଭାବନା ଆମ ଭିତରେ ଭାବେ ପ୍ରକାଶ ହେଲା ବୋଲି ଭାବିବା। ଇଏ ହେଉଛି ରାମାୟଣର ରାମ ପୂଜା, ଇଏ ହେଉଛି ଋଷିମୁନିଙ୍କର ପୂଜା, ଏ ହେଉଛି ବେଦର ପୂଜା, ଏ ହେଉଛି ସନାତନ ଧର୍ମର ପ୍ରକୃଷ୍ଟ ମର୍ଯ୍ୟାଦା ପୂର୍ଣ୍ଣ କର୍ତ୍ତବ୍ୟ, ଆର୍ଯ୍ୟ ହେବାର ଭାବନା।
ଭବିଷ୍ୟତରେ ଆମେ ସ୍ୱପ୍ନ ରଖିବା କୃଣୁତ ବିଶ୍ୱ ଆର୍ଯ୍ୟମ, ସାରା ବିଶ୍ୱ ଆର୍ଯ୍ୟତ୍ୱରେ ପରିଣତ ହେଇଯାଉ। ଏ ଛୋଟ ଛୋଟ ଅଞ୍ଚଳକୁ ନେଇକରି ସାରା ବିଶ୍ୱକୁ ଆମେ କରିବାର ଅଛି। ତେଣୁ ଆମେ ପ୍ରଥମେ ଛୋଟରୁ ଆରମ୍ଭ କରିବା, ଏକା ସାଙ୍ଗେ ବଡ଼ରୁ ଆରମ୍ଭ କରିବାର ନାହିଁ। ଛୋଟ ପରିସର, ନିଜର ମହଲ୍ଲା, ନିଜର ଘର, ନିଜର ସାହି ପଡ଼ିଶା, ଧୀରେ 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 ଆମେ ପ୍ରଚାରରେ ଲାଗିଯିବା ଦରକାର। ଟିକେ ଟିକେ ଯାହା ପାଖରେ, ଏମିତି ନାହିଁ କି ଆମେ କାମ ବୁତା ଛାଡ଼ିକିରି, ପଠାପଢ଼ି ଛାଡ଼ିକିରି, ସବୁ ଧନ୍ଦା ଛାଡ଼ିକିରି ଏଇଟା କରିବା। ଦିନକୁ ଅଧଘଣ୍ଟା 15 ମିନିଟ୍ ଦେଶ ପାଇଁ, ଅଧଘଣ୍ଟା 15 ମିନିଟ୍ ଘଣ୍ଟେ ଦେଶ ପାଇଁ ଲାଗିବା ପୁରା, ଆତ୍ମା ପାଇଁ ଅଧଘଣ୍ଟା ଘଣ୍ଟେ, ଶରୀର ପାଇଁ ଅଧଘଣ୍ଟା ଘଣ୍ଟେ ପ୍ରୟାସ କରି, ଆଉ ବାକି ସଂସାର ପାଇଁ ଆମେ 16 17 18 ଘଣ୍ଟା ବ୍ୟବସାୟ ବାଣିଜ୍ୟ ପାଠ ପଢ଼ା ଦୁନିଆ କାମ କର, କିନ୍ତୁ ନିଜର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ସାମାଜିକ ରାଷ୍ଟ୍ରୀୟ ଉନ୍ନତି ପାଇଁ ଅଧଘଣ୍ଟା 15 ମିନିଟ୍ ଆମେ ବାହାର କରିପାରିବାନି। ଗୋଟେ ଘଣ୍ଟାର ବି ଧୈର୍ଯ୍ୟ ନାହିଁ ଆମ ପାଖରେ ଏକାଠି ବସିବାର। ତେଣୁ ଏକାଠି ବସିବା ପାଇଁ ସମସ୍ତେ ଇଚ୍ଛା କରିବା କଥା, ସମୟ ଦେବା କଥା। ସବୁଠୁ ବଡ଼ ଦାନ ଆଜି ସମାଜରେ କ'ଣ ହେଇଛି? ଏ ବ୍ୟସ୍ତ ଭରା ଦୁନିଆର ସବୁଠୁ ବଡ଼ ହେଉଛି ସମୟ। ପଇସା ସମସ୍ତଙ୍କ ପାଖରେ ଅଛି, ମାଗିଲେ ହଜାରେ କୋଟିଏ ଲୋକ ଦେଇ ଦେଉଛନ୍ତି, ସମୟ କେହି ଦେଉନାହାନ୍ତି। ତେଣୁ ସବୁଠୁ ମୂଲ୍ୟବାନ କ'ଣ ରହିଲା? ସମୟ। ତେଣୁ ଏଇ ପବିତ୍ର କର୍ତ୍ତବ୍ୟ ପାଇଁ ସମୟ ଦିଅନ୍ତୁ, ଏକାଠି ବସନ୍ତୁ, ଅହଙ୍କାର ପଦପଦବୀର ମର୍ଯ୍ୟାଦାକୁ ଏଇ ଭିତରେ ଅଭିମାନକୁ ଛାଡ଼ିକିରି ଏକାଠି ବସିକିରି ଚିନ୍ତନ କରନ୍ତୁ, କ'ଣ କଲେ ଆମର ସନାତନ ଧର୍ମରେ ଲୋକ ବୀତସ୍ପୃହ ହେବେ ନାହିଁ, ଏଠୁ ବାଦ ପଡ଼ିବେନି, ଏଠୁ ଅଲଗା ହେଇକିରି ଦୂରକୁ ଯିବେନି, କ'ଣ କଲେ ବେଦରୁ ଠାରୁ ଦୂରକୁ ଯିବେନି, କ'ଣ କଲେ ସନାତନ ଧର୍ମରୁ ଦୂରକୁ ଯିବେନି, କ'ଣ କଲେ ଲୋକମାନେ ଅନ୍ୟର ପ୍ରଲୋଭିତ ହେଉଥିବା ଧର୍ମରେ ପଡ଼ିବେ ନାହିଁ, ଶସ୍ତା ପ୍ରଲୋଭନରେ ଯେମିତି ପଡ଼ିବେ ନାହିଁ। ତେଣୁ ଆମେ ସାର ଜିନିଷଟାକୁ, ଆମକୁ ସତ୍ୟକୁ ସମଝୋତା ନ କରିକିରି ବେଦରେ ଯେଉଁ ସତ୍ୟ ଅଛି ତାକୁ ହିଁ କହିବାର ଅଛି। ଆଉ ଯେଉଁଠି ଆମ ଧର୍ମ ଭିତରେ ଟିକେ ବିକୃତ ପଶିଯାଇଛି ପୁରାଣର କଥା ଅନୁସାରେ ବା ଅନ୍ୟର କଥା ଅନୁସାରେ, ତାକୁ ଟିକେ ଟିକେ ସଫା ମଧ୍ୟ କରିବାର ଅଛି। ତେଣୁ ମଇଳାଟାକୁ ସଫା କରିବା ପାଇଁ କିଏ ବଦନାମ ବୋଲି ବୁଝିବା କଥା ନାହିଁ, କିଏ ଅଶ୍ରଦ୍ଧା ବୋଲି ବୁଝିବା କଥା ନାହିଁ, କିଏ କ୍ଷୀର୍ଣ୍ଣ ହେବା କଥା ନାହିଁ, କିଏ ରାଗିବା କଥା ନାହିଁ, ଏଇଟା ଧର୍ମ ବିରୋଧୀ ବୋଲି ଭାବିବା କଥା ନାହିଁ, ସନାତନ ଧର୍ମ ବିରୋଧୀ ଭାବିବା କଥା ନାହିଁ। ମଇଳାଟା ଧୀରେ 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 ଯଦି ଆମେ ଅପମିଶ୍ରଣ ଯେଉଁଟା ହେଇଛି, ଆମେ ଦେଖିବାର କଥା ଇତିହାସ ପଢ଼ିକିରି ଅପମିଶ୍ରଣ ଆମ ପୁରାଣରେ ଅପମିଶ୍ରଣ ହେଇଛି, ଶାସ୍ତ୍ରରେ ଅପମିଶ୍ରଣ ହେଇଛି, ଧର୍ମଶାସ୍ତ୍ରରେ ଅପମିଶ୍ରଣ ହେଇଛି, ଖାଦ୍ୟ ଖାଇବା ନା ନିୟମରେ ଅପମିଶ୍ରଣ ହେଇଛି, ପୂଜା କରିବା ନାମରେ ଅପମିଶ୍ରଣ ହେଇଛି, ଈଶ୍ୱରଙ୍କ ନାମରେ ଅପମିଶ୍ରଣ ହେଇଛି। ଯେଉଁଟା ବେଦରେ ନାହିଁ ଆଉ ଅପମିଶ୍ରଣ ହେଇଛି, ସେ ଭଗବତ ଗୀତାରେ ହେଉ କି ଯେଉଁଠି ବି ଥାଉ, ସେଇ ଅପମିଶ୍ରଣ ଯେତିକି ହେଇଛି ସେତିକୁ ଆମେ ଖୋଜିକିରି, ଆମେ ରିସର୍ଚ୍ଚ କରିକିରି, ଅନୁସନ୍ଧାନ କରିକିରି, ବାରମ୍ବାର ବାରମ୍ବାର ଅନୁସନ୍ଧାନ କରିକିରି ସତ୍ୟର ଶେଷ ପର୍ଯ୍ୟନ୍ତ ପହଞ୍ଚିକିରି ମଇଳା ଟିକକ ଖାଲି ବାହାର କରିଦେଲେ ସନାତନ ସନାତନ ହେଇକି ରହିଛି, ଶୁଦ୍ଧ ଶୁଦ୍ଧ ହେଇକି ରହିବ, ପବିତ୍ର ପବିତ୍ର ହେଇକି ରହିବ। ଆମେ ସୁନାରୀର କାମ କରିବାର ଅଛି। ସୁନାରେ ମଇଳା ଟିକେ ଅଛି ବୋଲି ସୁନା ଫିଙ୍ଗିଦେବା କି? ତାର ମଇଳା ଟିକକ ପୁଡ଼େଇକିରି ନଷ୍ଟ କରିବାର ଅଛି। ତାର ଯେଉଁ ମଇଳା ଟିକକ ସୁନା ଭିତରେ ମିଶିଛି, ତାର ମଇଳାଟାକେ ମାଜି ଦେବାର ଅଛି, ବାହାରିଯିବ, ସୁନା ଝକଝକ ଦିଶିବ। ତେଣୁ ଆଜି ସନାତନ ଧର୍ମ ବହୁ ଜାଗାରେ ବହୁତ ଲୋକ ନିନ୍ଦା କରୁଛନ୍ତି ବହୁତ କାରଣରୁ। ତେଣୁ ଆମେ ଧୀରେ ଧୀରେ ଏ ସତ୍ସଙ୍ଗ ହେଉଛି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଯାକୁ କହିବା ମଞ୍ଚ, ଯେଉଁଠି ଏସବୁ ଚିନ୍ତନ କରାଯାଇପାରେ। କିନ୍ତୁ ସାମୂହିକ ଶକ୍ତିର ଆବଶ୍ୟକତା ଅଛି। ଅର୍ଥ ତ ସମସ୍ତଙ୍କ ପାଖରେ ଅଛି, ଅର୍ଥ ସବେ ଲଗାଇ ପାରିବେ। ତେଣୁ ସାମୂହିକ ଶକ୍ତି ପାଇଁ ସମୟର ଆବଶ୍ୟକତା ଅଛି, ଏକତ୍ରିତ ହେବା ପାଇଁ ସମୟର ଆବଶ୍ୟକତା ଅଛି। ଆଜି ମନ୍ଦିରମାନେ ବି ଯଦି ଏଇ କାମ ଯଦି କରନ୍ତେ, ଖାଲି ଆସିଲେ, ପାଣି ଢାଳିଲେ, ପୂଜା କରି ପଳେଇଲେ, ସେଠି ଏକଜୁଟ ହେଇକରି ଗୋଟେ ଏମିତି ଭାବରେ ଯଦି ଚିନ୍ତନ କରିବେ, ତାହେଲେ ଆମର ଯେଉଁମାନେ ଧର୍ମ ଛଡ଼ା ହେଇଯାଉଛନ୍ତି ଅନ୍ତତଃ ତାଙ୍କୁ ସାମିଲ କରିବାର ମଧ୍ୟ ଆମର କର୍ତ୍ତବ୍ୟ ରହିଛି। ତ ମୁଁ ପୂର୍ବରୁ କହୁଥିଲି, ଆମେ ଯେଉଁ ପରିବେଶରେ ଅଛୁ, ଆମ ପରିବେଶର ମୋ ପାଖରେ ତାର ଚତୁର୍ଦିଗରେ ସମସ୍ତେ ଠିକ୍ ହେଲେ ମୋତେ ସୁଖ ଲାଗିବ। ତେଣୁ ମୁଁ ଯଦି ଧାର୍ମିକ ହେଲି, ବିଦ୍ୱାନ ହେଲି, ସୁଖୀ ହେଲି, ଯେଉଁ କର୍ମ କରିକିରି ମୋତେ ସୁଖ ମିଳୁଛି, ଆନନ୍ଦ ମିଳୁଛି, ଜ୍ଞାନ ମିଳୁଛି, ସେଇ କର୍ମ ଅନ୍ୟମାନେ କେମିତି ପାଆନ୍ତୁ ତାର ଚେଷ୍ଟା କରିବା ଆମର କର୍ମ। କାହିଁ ଆମେ ଋଷି ଋଣରେ ଋଣିଆ ହେଇଛେ। ଏ ଜ୍ଞାନ ଈଶ୍ୱରଙ୍କର ଋଷିମାନଙ୍କର ମାଧ୍ୟମରୁ ଆସିଛି। ଆମର କାମ ବାଣ୍ଟିବାର ଅଛି ପ୍ରଚାର ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ। ତେଣୁ ଆସନ୍ତୁ, ସବୁ ଘରେ ଘରେ ସମସ୍ତେ ପ୍ରୟାସ କରିକିରି, ସମୟ ବାହାର କରିକିରି ସତ୍ସଙ୍ଗର ବହୁଳ ପ୍ରଚାର ହେବା ଦରକାର, ସତ୍ଶାସ୍ତ୍ରମାନଙ୍କର ବହୁଳ ପ୍ରଚାର ହେବା ଦରକାର। ଆଜି ସମୟ ବହୁତ ହେଇଯାଇଛି, ତେଣୁ ଆଗାମୀ ଦିନମାନଙ୍କରେ ଆମେ ଭୃଗୁ ବଲ୍ଲୀକୁ ଆଲୋଚନା କରିବା। ଓମ୍ ସମ୍ ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମ ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। योगेश्वर श्री कृष्ण महाराज की जय। प्रज्ञा चक्षु स्वामी विरजानंद जी की जय। वेद उद्धारक महर्षि देवदयानंद सरस्वती जी की जय। धर्म के सभी महापुरुषों की जय। जगत जननी भारत माता की, गौ माता का पालन करे, हमारा जीवन सफल हो। कृण्वन्तो विश्वमार्यम। बोलो सत्य सनातन पवित्र मानव धर्म की जय। वंदे मातरम। वैदिक ध्वनि ओम वैदिक अभिवादन सर्वेभ्यो सादर नमस्ते। ओम।